ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚର ମହାବିତର୍କର ଆଜି ଆମେ ପ୍ରସଙ୍ଗ ରଖିଛୁ ରତ୍ନଭଣ୍ଡାରର ରହସ୍ୟ। ତ ପରମ୍ପରା ମୁତାବକ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଯାଞ୍ଚ କରାଯିବ, ସ୍ଥିତିକୁ ଅନୁଧ୍ୟାନ କରାଯିବ, 10 ଜଣିଆ କମିଟି ଯିବେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଯଦି ରତ୍ନଭଣ୍ଡାରର ସ୍ଥିତିର ଯାଞ୍ଚ କରାଯିବ, ତାହେଲେ ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ମଧ୍ୟ ଯାଞ୍ଚ ହେବାର ଆବଶ୍ୟକତା ରହିଛି କି ବର୍ତ୍ତମାନ ପରିପ୍ରେକ୍ଷୀରେ? ଏ ସମ୍ପର୍କରେ ଆମେ ଆଲୋଚନା କରିବା ଦୀର୍ଘ ଏକ ଘଣ୍ଟା ଧରି। ଏବଂ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଜନମଞ୍ଚର ମହାବିତର୍କରେ ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଏବଂ ପ୍ରଥମେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଉତ୍କଳ ଭାରତର ସଭାପତି ଏବଂ ପୂର୍ବତନ ସାଂସଦ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ ଜଣାଶୁଣା ଜଗନ୍ନାଥ ସଂସ୍କୃତି ଗବେଷକ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ବରିଷ୍ଠ ସେବା ଦାମୋଦର ପ୍ରଧାନୀ ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବରେ ପରିଚୟ ଯଦିଓ ଆବଶ୍ୟକତା ନାହିଁ, ଚର୍ଚ୍ଚାରେ ଖୁବ୍ ରହିଛନ୍ତି ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନାର ଆବାହକ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଔପଚାରିକତା ଦୃଷ୍ଟିକୋଣରୁ ଯଦିଓ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାର ଦାୟିତ୍ୱ ମୋର, କିନ୍ତୁ କିଛି ଜନସାଧାରଣ ଉପସ୍ଥିତ ରହିଛନ୍ତି, ସେମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଏମାନଙ୍କ ଭିତରୁ ଆପଣ ପଚାରିବାକୁ ଚାହୁଁଛନ୍ତି ପ୍ରଶ୍ନ?
ମୋତେ ଲାଗୁଛି ରାଜ୍ୟର ଖଣି ପାଣି ସବୁ ଚୋରି ହେଲା ପରେ ସରକାରଙ୍କର ନଜର ପଡ଼ିଛି ବର୍ତ୍ତମାନ ରତ୍ନଭଣ୍ଡାର ଉପରେ। ଏବଂ ଯଦି କିଛି ବର୍ଷ ପୂର୍ବେ ଗୋଟେ ମଠର ମଧ୍ୟ ଏମିତି ସୁନା ରୂପା ଇଟା ଆସିଥିଲା, ତାର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଯାଞ୍ଚ ସରିନାହିଁ ଏବଂ କେତେ ଅଛି, ଯଦି ସେଇଟା ସରକାରୀ ଖାତାକୁ ଯାଇଛି ତାହେଲେ ଓଡ଼ିଆ ମୁଣ୍ଡରେ ଥିବା ଋଣ ଭାର କେତେ କମିଛି, କିମ୍ବା ଯଦି ସରକାରୀ ଖାତାରେ ତାର ବ୍ୟବସ୍ଥା ହେଇନାହିଁ ତାହେଲେ ଇଏ ଯେଉଁ ଏଥିରୁ ବାହାରିବା ପାଇଁ ଦେଖୁଛନ୍ତି ହାତ ନ ମାରିବ ବୋଲି କିଛି ଗ୍ୟାରେଣ୍ଟି ଅଛି କି?
ଆପଣଙ୍କର ସନ୍ଦେହ ରହୁଛି।
ଗଲା ଥର ଆପଣଙ୍କର ରୂପା ଇଟା ସେମାନେ ଯେଉଁମାନେ କାମ କରୁଥିଲେ ନେଇଯାଇଥିଲେ, ଯଦି ଏଥର ବି ସେମିତି ନ ହେବ ବୋଲି ଗ୍ୟାରେଣ୍ଟି କିଏ ଦେବ?
ମୂଲିଆମାନେ।
Okay, next.
ଏବଂ ଏଥରେ 500 ବର୍ଷ ହେଲା ଖୋଲା ହେଇନାହିଁ ଗୋଟେ ଯଦି କହୁଛନ୍ତି, ତାହେଲେ 500 ବର୍ଷ ହେଲା ଖୋଲା ହେଇନଥିବା ଚାବିଟାକୁ ଖୋଲିବା ପାଇଁ ଏତେ ବ୍ୟଗ୍ରତା କାହିଁ ହଠାତ୍?
ଗୁପ୍ତ ଧନକୁ ଗୁପ୍ତ ଭାବରେ ରଖାଯିବା ଦରକାର।
ପଟ୍ଟନାୟକ ସାର୍ଙ୍କୁ ମୋର ପ୍ରଶ୍ନ ହେଉଛି, ରତ୍ନଭଣ୍ଡାରର ରହସ୍ୟ ଏଇଟା କ'ଣ ସମସ୍ତଙ୍କର ଆମର ଜାଣିବାର ଅଧିକାର ନାହିଁ?
ହଁ।
ଏହା କ'ଣ ସାର୍ବଜନୀନ ହେବା ଉଚିତ ନୁହେଁ? ଆପଣ ଏହାକୁ ବିରୋଧ କାହିଁ କରୁଛନ୍ତି?
ଓକେ, ନେକ୍ସଟ। ହଁ।
ଯେଉଁ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲା ହେଲେ କ'ଣ ଅସୁବିଧା ହେଇଯାଉଛି? ଯଦି ଆମର ଇଟା ଯଦି ଚାଲିଗଲା, ତାହେଲେ ରତ୍ନଭଣ୍ଡାର କାହିଁକି ନ ଚାଲିଯିବ?
ଓକେ, ନେକ୍ସଟ। ହଁ।
ସ୍ୱାଇଁ ସାର୍ ଟିକେ କହିବେ କି ଯେ ରତ୍ନଭଣ୍ଡାର ଏତେ ଦିନ ପର୍ଯ୍ୟନ୍ତ ଯାଞ୍ଚ କାହିଁକି ହୋଇନଥିଲା?
ଓକେ, ନେକ୍ସଟ। ହଁ।
ଆଜ୍ଞା, ମୋର ପଟ୍ଟନାୟକ ସାର୍ଙ୍କୁ ପ୍ରଶ୍ନ, ଏ ତ ଏତେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଯଦି ତା ଭିତରୁ ଯିବେ ଯେ ସେ ଲୋକଟି ମରିଗଲା, ତା ପିଲାଙ୍କୁ ପୋଷିବ କିଏ? ସେ କିଏ ଦାୟୀ ରହିବ ତା ପାଇଁ କିଏ?
ଓକେ, ନେକ୍ସଟ। ହଁ।
ସାର୍, ଆମର ପ୍ରଶ୍ନ ସେବେତ ସାର୍ଙ୍କୁ, ଯଦି ସରକାର ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଠାରୁ ଆରମ୍ଭ କରି ପିଲାମାନଙ୍କ ପାଇଁ ପାଠ ପଢ଼ିବା ସବୁ କରିଲେ, ତାହେଲେ ରତ୍ନଭଣ୍ଡାର ରହସ୍ୟ ସରକାର ଲୋଚନ କଲେ ଅସୁବିଧା କ'ଣ ହେବ?
ଓକେ, ସାର୍ବଜନୀନ ହେବା ଉଚିତ କି? ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଯେଉଁ ପ୍ରଶ୍ନ ଆପଣଙ୍କୁ ରହୁଛି ଯେ ଏହା ସାର୍ବଜନୀନ ହେବା ଦରକାର କି, ଏବଂ ଖାସ କରି ରତ୍ନଭଣ୍ଡାର ସ୍ଥିତିକୁ ଯେଉଁ ଯାଞ୍ଚ କରାଯିବ, 10 ଜଣିଆ କମିଟି ଯିବେ, କମ୍ ସେ କମ୍ ଆପଣ ଏହାକୁ ସ୍ୱାଗତ କରନ୍ତି ନା ନାହିଁ?
ମୁଁ ସ୍ୱାଗତ କରୁଛି।
ଆଜ୍ଞା।
କାରଣ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଇଏ ଗୋଟେ ସରକାରୀ ବିଭାଗରେ ପରିଣତ ହେଇଛି।
ଆଜ୍ଞା।
ତାର ମନ୍ଦିର ପ୍ରଶାସକ IAS officer ହେବେ, କଲେକ୍ଟର ସେ କଥା ବୁଝିବେ, ବ୍ରହ୍ମ ପରିବର୍ତ୍ତନ ହେଲା କି ନାହିଁ ସେ କଥା ବି ସରକାର ବୁଝିବେ। ଭାରତବର୍ଷରେ ଯେତେ ବଡ଼ ବଡ଼ ମନ୍ଦିର ସବୁ ଅଛି, ସରକାରଙ୍କ ଦ୍ୱାରା କୌଣସି ମନ୍ଦିର ପରିଚାଳିତ ହୁଏ ନାହିଁ।
ଆଜ୍ଞା।
ଆପଣଙ୍କର ଧରାଯାଉ ତିରୁପତି ଏର ବାଲାଜୀଙ୍କ ମନ୍ଦିର, ଆପଣଙ୍କର ଗୁରୁଭାୟୁରର କେରଳର ବିଖ୍ୟାତ ସେ ମନ୍ଦିର, ତାପରେ ଆୟାପ୍ପା ମନ୍ଦିର, ଏପରିକି ବୈଷ୍ଣୋଦେବୀ ମନ୍ଦିର, ଇଏ ଗୋଟେ ଗୋଟେ ଟ୍ରଷ୍ଟ ଏଗୁଡ଼ିକ ପରିଚାଳନା କରେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଏଠି ଗୋଟେ ଅଦ୍ଭୁତ କଥା ମୁଁ ଦେଖୁଛି ଯେ ସରକାର ଏକୁ ପରିଚାଳନା କରୁଛନ୍ତି। ସରକାର ବଜେଟରୁ ପଇସା ଦେବେ, ମନ୍ଦିର କେମିତି ଚଳିବ କି ନ ଚଳିବ। ତେଣୁ ଯଦି ସରକାର ସବୁ କଥା କରୁଛନ୍ତି, ସରକାର ବି ଜାଣିବା ଉଚିତ ଯେ କେତେ ରତ୍ନ ତା ଭିତରେ ଅଛି।
ଅର୍ଥାତ୍ ସାର୍ବଜନୀନ ହେବା ଦରକାର।
ଦରକାର। ଆପଣଙ୍କର ଯେଉଁ ଶ୍ରୀ ପଦ୍ମନାଭେଶ୍ୱର ମନ୍ଦିର, ଯିଏକି ଭାରତବର୍ଷର ସବୁଠାରୁ ଯେ ଧନୀ ମନ୍ଦିର ଯିଏ ଅଛି, ତାକୁ ବି ତ ସୁପ୍ରିମକୋର୍ଟ ଆଦେଶ ଦେଲେ ତାକୁ କରାଯାଉ।
ତିରୁବନନ୍ତପୁରମ। ଆଜ୍ଞା।
କେବଳ ତା ଭିତରେ ଗୋଟେ ଘର ଅଛି, ତା ଭିତରକୁ ଭୟରେ କେହି ପଶୁନାହାନ୍ତି। ଯେମିତି ଜଣେ ପଚାରିଲେ ଯେ ସେ ପଶିଲେ ସେ ମରିଯିବ, ସେ ଭୟରେ କେହି ପଶୁନାହାନ୍ତି, ନହେଲେ ତ ସେଠି ବି ତ ଅନୁମତି ଦିଆହେଇଛି।
ଓକେ, ତ ଏଠି ଅସୁବିଧା କ'ଣ?
ଏଠି ଦେବାର ଅସୁବିଧା କ'ଣ?
ଠିକ୍ ଅଛି। ଶ୍ରୀଯୁକ୍ତ ପିକୁ ପଟ୍ଟନାୟକ, ଆପଣ କମ୍ ସେ କମ୍ ବିରୋଧ ଆପଣଙ୍କର ଥମିଲାଣି, ଆଉ ବିକ୍ଷୋଭ ହେବନି, ଆଉ ଆନ୍ଦୋଳନ ହେବନି। ପ୍ରିୟଦର୍ଶନ ପଟ୍ଟନାୟକ ଏ ବାବଦରେ ଚୁପ୍ ବର୍ତ୍ତମାନ ନା ଆନ୍ଦୋଳନ ହେବ?
କିଏ କହିଲା? ନା ନା, ଆମର ବିରୋଧ କାରଣ ଆମକୁ ନୁହଁ, ପୁରା ଦାଲ ମେ କାଲା ଯାହା ସେମାନେ କହିଲେ ଯେ କାହିଁକି ରତ୍ନଭଣ୍ଡାର ପାଇଁ ଏତେ ବ୍ୟଗ୍ର, ଏ ବ୍ୟଗ୍ରତାର ମୁଁ ଛୋଟ ଉଦାହରଣ ଦେବି, ତାପରେ ସ୍ୱାଇଁ ବାବୁଙ୍କର କଥାର ଉତ୍ତର ଦେବି। ସେ ଜ୍ଞାନୀ ଲୋକ ଅଛନ୍ତି। ଏହା ମୁଁ ଟିକେ ହାତ ଯୋଡ଼ି କ୍ଷମା ମାଗୁଛି, ମୋର ଟିକେ ଜ୍ଞାନ କମ। ଆମେ ଲଢିବା ଲୋକ ରୋଡରେ, ମହାମୂର୍ଖ ହିସାବରେ ଯଦି ଭୁଲ କରିବି କ୍ଷମା ଡେଫିନେଟଲି, ଏ ଲଢେଇ ୟା ପରେ ସରକାରଙ୍କ ସାଙ୍ଗରେ, ଆଉ ଏଏସଆଇ ସାଙ୍ଗରେ ଏନେ ନାହିଁ।
ୟା ପରେ ବି ଆଉ ଲଢିବେ ଯୋଉ ସରକାର ନିଷ୍ପତ୍ତି ନେଲା ପରେ?
ତ ଆମେ ହାଇକୋର୍ଟକୁ ଯାଇନୁ। ହାଇକୋର୍ଟରେ ଦି ପକ୍ଷ ହେଇଗଲେ, ଏଏସଆଇ ସରକାର, ମିଆଁ ବିବି ରାଜି ହେଇଯାଉଛନ୍ତି, କିନ୍ତୁ ମନ୍ଦିରଟା ଏଏସଆଇ ର ନୁହଁ କି ସରକାରଙ୍କର ନୁହଁ। ସରକାର କେତେ ବର୍ଷ ହେଲା ଆସିଲା? ଦେଶ ସ୍ୱାଧୀନ ହେଲା 70 ବର୍ଷ କି 71 ବର୍ଷ, ତା ପୂର୍ବରୁ ରତ୍ନଭଣ୍ଡାର ଅଛି ନା। ଏଟା ସରକାରୀ ଧନ ନୁହଁ କି ଏଏସଆଇ ର ଧନ ନୁହଁ। ତେଣୁ ମୋର ଏଠି ପ୍ରଶ୍ନ ହେଲା ବା ମୋର ଏଠି ଆପଣଙ୍କୁ କହିବା ସୁରକ୍ଷା ପାଇଁକା
ଟିକେ ଖାଲି ଗୋଟେ ମିନିଟ୍ କ୍ଲାରିଫାଇ ମତେ ଟିକେ ଗୋଟେ ସେକେଣ୍ଡ। ରତ୍ନଭଣ୍ଡାର ସ୍ଥିତିର ବା ସୁରକ୍ଷାର ଯାଞ୍ଚ ହେବା ଉଚିତ ନା ନାହିଁ, ତାକୁ ବି ଆପଣ ବିରୋଧ
ପଚାରି ଦେଇଛନ୍ତି, ମୁଁ ଖାଲି ଉତ୍ତରଟା ଦେବି। ତେଣୁ ସେମାନେ ଯାଇକି ଆଫିଡେଭିଟ୍ ଦେଲେ ହାଇକୋର୍ଟରେ ଯେ ଭଣ୍ଡାର ମେକାପ କହୁଛନ୍ତି ରତ୍ନଭଣ୍ଡାରରୁ ପାଣି ଗଳୁଛି, ଏହା ତ ଏଇଥିପାଇଁ ଆମେ ଯିବୁ। ତା ଦେହରେ ଆପଣ କହୁଛନ୍ତି ଆମେ ତାକୁ ଛୁଇଁବୁନି, ତମକୁ କିଏ ପଚାରିଥିଲା? ଦିଅଁ ଘରେ କିଏ କଦଳୀ ଖାଇବୁନି, ଆମେ ତାକୁ ଦେଖିବୁନି, କିରେ ଅନ୍ଧ ହେଇକି ଯିବୁ? ଲାଇଟ୍ ପଡିବ ପୁରା ଏଲଇଡି ଲାଇଟ୍। ତେଣୁକରି ଏସବୁ ଚାଲାକ ଚତୁର କଥା ଅପେକ୍ଷା ଆମର ତାଙ୍କୁ କହିବା କଥା, ଗୋଟେ ପରିଚାଳନା କମିଟି ଅଛି ଶ୍ରୀମନ୍ଦିରରେ, ତାକୁ କରିବା ପାଇଁ 8 ମାସ ଲାଗିଲା। କାରଣ ଡେଲି ପରିଚାଳନା କମିଟି ଦରକାର, ଡେଲି ନୀତି ପାଇଁ ସେଇଟା ଦରକାର, ସେଇଟା କରିବା ପାଇଁ 8 ମାସ ଲାଗିଲା। କିନ୍ତୁ ପ୍ରଥମ ଯୋଉଦିନ ପରିଚାଳନା କମିଟି ହେଲା, ଫାଷ୍ଟ ମିଟିଂରେ ରତ୍ନଭଣ୍ଡାର ଖୋଲା ହବ। ତାପରେ ଜାଣିଗଲେ ହାଇକୋର୍ଟରେ ସରକାର ପରମିଶନ ଦେଇନାହାନ୍ତି। ରାତିରେ ମୁଖ୍ୟ ପ୍ରଶାସକ ମାଗିଦେଲେ, ସକାଳୁ ସତେ କି ସରକାର ଅପେକ୍ଷା କରିଦେଲେ ଦୁମକିରି ଦେଇଦେବା, ସେ ଦୁମକିରି ଦେଇଦେଲେ। ଆଚ୍ଛା, ମୋର ଏଠି ଛୋଟିଆ ପ୍ରଶ୍ନ, ଫଟାଫଟ ଫଟାଫଟ ସାଙ୍ଗେ ଗୋଟେ ରାତିରେ ଏଡେ ବଡ ନିଷ୍ପତ୍ତି।
ସରକାର ଟିକେ ଅଧୈର୍ଯ୍ୟ ହେଇଗଲେ, ତ ଆପଣ ସ୍ୱାଗତ କରିବା କଥା।
କେମିତି ସ୍ୱାଗତ କରିବୁ?
ଆକ୍ସନ ମୋଡକୁ ଫଟାକ
ନାଇଁ, ଆପଣ ଟିକେ ବୁଝିଥାନ୍ତୁ, ଆପଣ ତ ଟିଭି ବାଲା ନା, ଆପଣ ମାନଙ୍କ ଯୋଗୁ ଏଟା ସାମ୍ନାକୁ ଆସିଲା। ଆମେ ଟିକେ ଟିକେ ଛୋଟକାଟିଆ ଲଢିଲୁ ବୋଲି ସ୍ୱଚ୍ଛତା ଆଡ଼ିକି ସରକାର ଆଗେଇଲେ ଯେ 10 ଜଣିଆ ଯିବେ, ଲୋକନାଥ ପାଦକୁ ଛୁଇଁବେ, କେହି କିଛି ଛୁଇଁବେନି। ଏ ସ୍ୱଚ୍ଛତାଟା କେମିତି ଆସିଲା? ମା କାନ୍ଦିଲେ କ୍ଷୀର ଦବ ନା, ଆଉ ପିଲା କାନ୍ଦିଲେ ଆମେ ହଲ୍ଲା କଲୁ ବୋଲି ସ୍ୱଚ୍ଛତା ଆଡ଼ିକି ଆସ୍ତେ ଆସ୍ତେ ଗତି କଲା। ସିଏ କହୁଛନ୍ତି ପାଣି ଗଳୁଛି, ଖରାଦିନେ କଣ ଯିବ ପାଣି ଗଳିଆ ଦେଖିବା ପାଇଁ? ପାଣି ଛାତରୁ ଗଳେ, ଭଣ୍ଡାର ତ ପାତାଳରେ, ଆପଣ ପାତାଳକୁ କାହିଁ ଯିବେ? ଛାତ ତ ପାଣିରୁ, ମାନେ ପାଣି ତ ଛାତରୁ ଗଳୁଛି, ଆପଣ ଛାତ ଗ୍ରିଡିଂ କଲେ ପାଣି ହେଇଯିବ। ତେଣୁକରି ଏ ଖରା ଦିନ ଯାଇକି ଆପଣ ପାଣି ଦେଖିପାରିବେ କି? ପାଣି ଦେଖିବାକୁ ହେଲେ ବର୍ଷା ଦିନ ଦରକାର। ସାଧାରଣ ବୁଦ୍ଧି, ମୁଁ ମୂର୍ଖ ବୁଦ୍ଧିରେ କେମିତି ହବ?
ତା ପୂର୍ବରୁ ଯାଇ ହବନି।
ବର୍ଷାରେ କୋଉଠି ପାଣି ଗଳୁଛି ସେଟା ଦେଖିଲେ ଆପଣ ପଏଣ୍ଟ ଆଉଟ୍ କରିବେ।
ସ୍ଥିତି ଅନୁଧ୍ୟାନ କରିବା ପାଇଁ
କେମିତି ସ୍ଥିତି ଅନୁଧ୍ୟାନ କରିବେ? ଆପଣ ଖରା ଦିନେ କେମିତି ଦେଖିବେ?
ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଉତ୍ତର ଦିଅନ୍ତୁ। ସ୍ଥିତି ଅନୁଧ୍ୟାନ କରିବା ପାଇଁ, ସୁରକ୍ଷାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ସିଜିନ ଦରକାର କି? ପ୍ରିୟଦର୍ଶନ ପଟ୍ଟନାୟକ,
ଆପଣ ପରା କହୁଛନ୍ତି ପାଣି ଗଳୁଛି ବୋଲି ଆମେ ଯାଉଛୁ।
ନାଇଁ, ଅନ୍ୟାନ୍ୟ ସ୍ଥିତି ଯାଞ୍ଚ କରିବା ପାଇଁ ଖରା ଦିନ ଦରକାର, ବର୍ଷା ଦିନ ଦରକାର, ଶୀତ ଦିନ ଦରକାର କି?
ସ୍ଥିତିଟା ହେଲା ତାଙ୍କର ଭଣ୍ଡାର ଘରେ ପାଣି ଗଳୁଛି, ଏଇଠୁ ଆରମ୍ଭ ହେଇଛି।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଏଏସଆଇ କର୍ତ୍ତୃପକ୍ଷଙ୍କ ଠାରୁ କ'ଣ ଆପଣ କମ୍ପିଟେଣ୍ଟ କି?
ଯାଉଛନ୍ତି ଏଇଥିପାଇଁ ଯେ
ଆପଣ ପ୍ରଶ୍ନ ଉଠାଇବାର ଅଧିକାର ଅଛି ଗଣତାନ୍ତ୍ରିକ ରାଷ୍ଟ୍ରରେ, ସେ ଅଧିକାର ଏବଂ ପ୍ରତିବାଦ କରିବାର ଅଧିକାର ସମସ୍ତ ଅଛି ଆପଣଙ୍କର, କିନ୍ତୁ ଆପଣ କାହିଁକି ତାଙ୍କର କମ୍ପିଟେନ୍ସି ଉପରେ, ତାଙ୍କର ଦକ୍ଷତା ସାମର୍ଥ୍ୟ ଉପରେ ପ୍ରଶ୍ନ ଉଠାଉଛନ୍ତି?
ଚୋରି ମୂର୍ତ୍ତି ଚୋରି କରି ମନ୍ଦିରରୁ ନେଲା ବେଳେ ଚୋରି ଧରିଛୁ, ତାଙ୍କ ଅଣ୍ଡରଟେକିଂ ରଖିଛୁ। ତେଣୁକରି ଏମାନେ 50 ବର୍ଷ ହେଲାଣି ମନ୍ଦିରରୁ ଯୋଉ ଯୋଉ ମୂର୍ତ୍ତି ସବୁ ବାହାରିଲା, ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ଚୂନ ବାହାରିଲା, କେତେ ମୂର୍ତ୍ତି ବାହାରିଲା, ଆର୍ଥିନ ତାରଟା ଯୋଉଟା ବଜ୍ରାଘାତରୁ ରକ୍ଷା କରୁଥିଲା, ଏସବୁ ଗଲା କୁଆଡେ?
ଆଚ୍ଛା, ଏଇ ସମୟରେ ଯିବା ଉଚିତ ନୁହେଁ, ଏଇ ସମୟରେ ଯିବା ଉଚିତ ନୁହେଁ ବୋଲି ଆପଣ କହୁଛନ୍ତି।
ତେଣୁକରି ଯୋଉ ଲୋକ ଯୋଉଠି ଗୋଟେ ଟ୍ରକ୍ ଓଲଟି ପଇଲେ ଗୋଟେ ଗାଁ ପାଖରେ, ଲୋକ ତା ଡ୍ରାଇଭରକୁ ବଞ୍ଚେଇବା ପରିବର୍ତ୍ତେ ସେଥିରେ ଯୋଉ ଆଳୁ, ଟମାଟୋ, ପିଆଜ, ବିୟର ଯାହା ଥିବ ତାକୁ ଆଗ ଲୁଟି ନଉଛନ୍ତି। ଏଇଟା ଆମର ଚରିତ୍ର। ଯୋଉଠି ଦିଅଙ୍କର ଆଖି ତାଡ଼ି ନଉଛନ୍ତି, ମହାଦେବଙ୍କ ସାପ ନେଇଯାଉଛନ୍ତି, ଇଏ ଭଣ୍ଡାର ଘରକୁ ଯିବେ? ଜାତୀୟ ଚରିତ୍ର ଖରାପ, ଗୋଟେ ନୁହଁ, ବିରୋଧ ହେଇପାରିବ ନାହିଁ।
ଓକେ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଆପଣଙ୍କ ମତ କ'ଣ? ପ୍ରକୃତରେ ରତ୍ନଭଣ୍ଡାର ସ୍ଥିତିର ଯାଞ୍ଚ ହେବାର ଆବଶ୍ୟକତା ରହିଛି ନା ନିର୍ଦ୍ଦିଷ୍ଟ ସମୟ ବା ଋତୁ ଅନୁସାରେ ଯାଞ୍ଚ ହେବ, ଯାହା ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ କହୁଛନ୍ତି ଯେ ସ୍ୱଚ୍ଛତା ରହି ନପାରେ, ସେ ଆଶଙ୍କାକୁ ସେ ଦେଖୁଛନ୍ତି?
ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଗୋଟେ ଭାରତ ସରକାରଙ୍କର ଗୋଟେ ସର୍ବଭାରତୀୟ ସଂସ୍ଥା।
ସର୍ବଭାରତୀୟ ସଂସ୍ଥା।
ଆପଣଙ୍କର ମନେ ଥିବ, ଆଉ ଯେତେବେଳେ ଜଗନ୍ନାଥ ମନ୍ଦିରରୁ ଅଁଳା ବେଳରେ ପଥର ଖସୁଛି, ଏପଟେ ପଥର ଖସୁଛି, ସେପଟେ ପାଦୁକ କୋଉଟେ ପଟୁ ସେପଟେ ପଥର ଖସୁଛି, ମନ୍ଦିର ରହିବ କି ନ ରହିବ ସେଇ ସିଚୁଏସନ୍ ଆରାଇଜ୍ କରିଯାଇଥିଲା। ଏ ସେଇଟାକୁ ତର୍ଜମା କରି ସେ ଯେଉଁ ଆକାରରେ ମରାମତି କରିଛନ୍ତି, ଯେଉଁ ସୁନ୍ଦର ଭାବରେ ମରାମତି କରିଛନ୍ତି ଏବଂ ମନ୍ଦିରକୁ ରକ୍ଷା କରିଛନ୍ତି, ପଥର ଖସୁଛି ବଡ଼ ଦେଉଳ, ଏଭଳିଆ ଫିଲ୍ମ ମଧ୍ୟ ତିଆରି ହେଇଯାଇଥିଲା। ତେଣୁ ତାଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଉ ଏବେ ଯେଉଁ ବିମ୍ ଲଗେଇ ସେ ଭିତର ପଟକୁ ଗର୍ଭଗୃହକୁ ରକ୍ଷା କରିଛନ୍ତି ଏବଂ ତା ଉପରେ ଯେଉଁ କାରୁକାର୍ଯ୍ୟ ଖଚିତ ସବୁ ମୂର୍ତ୍ତିମାନ ସ୍ଥାପନା କରିଛନ୍ତି ସାଲାଇନ୍ କ୍ଲାଇମେଟ୍କୁ ବଞ୍ଚାଇବା ପାଇଁ, ସେମାନେ ଅତ୍ୟନ୍ତ ଧନ୍ୟବାଦର ପାତ୍ର। ତାଙ୍କ ଭିତରୁ କିଏ କେଉଁଠି ଚୋରି କରିଥିଲା କି ନ କରିଥିଲା ସେ ତଦନ୍ତ ସାପେକ୍ଷ, ସେଥିରେ ମୋର କିଛି କହିବାର ନାହିଁ। ସେ ସଂସ୍ଥା ଚୋରି କରୁନା, ତା ଭିତରେ ଯଦି କୌଣସି
କିନ୍ତୁ ପ୍ରିୟଦର୍ଶନ ପଟ୍ଟନାୟକଙ୍କର ପ୍ରଶ୍ନ ହେଉଛି ଯେ ସ୍ୱଚ୍ଛତା ବା ଟ୍ରାନ୍ସପରେନ୍ସିକୁ ନେଇ, ଟ୍ରାନ୍ସପରେନ୍ସି ରହିବନି, ସ୍ୱଚ୍ଛତା ରହିବ ନାହିଁ।
ଯେତେବେଳେ ଗୋଟେ ଶରୀରର ଅଙ୍ଗ ଖରାପ ହେଉଛି, ଯେତେବେଳେ ପାଣି ଦେଉଛି, ଯିଏ ଭଣ୍ଡାର ନିକାବ, ଯିଏ ସଦାବେଳେ ଚଳପ୍ରଚଳ ସେଇ ଘର ଭିତରେ, ସିଏ ଷ୍ଟେଟମେଣ୍ଟ ଦେଉଛନ୍ତି, ପବ୍ଲିକ ଷ୍ଟେଟମେଣ୍ଟ ଦେଉଛନ୍ତି ପାଣି ଗଳୁଛି, ଏଇଲେ ପାଣି ନ ଗଳିପାରେ, ପାଣି ନ ଗଳେ ସେ ଦେବେ, ସେ ଇଞ୍ଜିନିୟର ମାନେ ଜାଣିଯିବେ ଯେ ଏଇଟା ଫାଟ ଅଛି ନା ନାହିଁ। ଯଦି ଫାଟ ଥାଏ ତାହେଲେ ସେଟା ଗୁରୁତର ବିଷୟ, ଯଦି ଗୁରୁତର ବିଷୟ ତାର ମରାମତି ହେବା ନିହାତି ଦରକାର। ବର୍ତ୍ତମାନ ଆମେ ସେକେଣ୍ଡ କୋଶ୍ଚିନ୍ ହେଉଛି ଯେ ସେଇଟା ଖୋଲା ହେଇ ଯେ ଗଣା ହେବ କି ନ ହେବ ସେ ତ ପଛର କଥା, ଆଗ ଖୋଲା ହେବାଟା ସିଓର ଏବଂ ହାଇକୋର୍ଟ ମଧ୍ୟ ପରମିଶନ ଦେଲେ ଏବଂ ସରକାର ମଧ୍ୟ ରାଜି ହେଇଛନ୍ତି। କିନ୍ତୁ ଗୋଟିଏ ଯେଉଁ ସ୍ୱଚ୍ଛତା କଥା ସେ କହୁଛନ୍ତି, ଏଇ ଯେଉଁ 10 ଜଣିଆ କମିଟି କରାହେଇଛି, ସେଥିରେ ମୁଁ ଏକମତ ହେଇପାରୁନି। ଏଇ ସକାଶେ ଯେଉଁମାନେ ମନ୍ଦିରଟାକୁ ପରିଚାଳନା କରୁଛନ୍ତି, ଯିଏ ମୁଖ୍ୟ ପ୍ରଶାସକ, ତାଙ୍କ ତଳକୁ କଲେକ୍ଟର, ତାଙ୍କ ତଳକୁ, ସେ ତିନି ଜଣ ଯାକ ସେ କମିଟିରେ ନାହାନ୍ତି। ବର୍ତ୍ତମାନ ଲୋକ ରେସ୍ପନ୍ସିବଲ୍ କରିବେ କାହାକୁ? ଯଦି ଆପଣ ପ୍ରଶାସନ କରୁଛନ୍ତି ମାନେ ଆପଣଙ୍କୁ କିଛି ଦାୟିତ୍ୱ ନେବାକୁ ପଡ଼ିବ ହିଁ ପଡ଼ିବ, ଆପଣ ସେଥିରୁ ବାଦ ଯାଇପାରିବେନି।
କିନ୍ତୁ ଚାରିଜଣ ସେବକ, ଗଜପତିଙ୍କ ପ୍ରତିନିଧି, ଏଏସ୍ଆଇର ଦୁଇ ଜଣ ଯନ୍ତ୍ରୀ, ଦୁଇ ଜଣ ବିଶେଷଜ୍ଞ, ଏନ୍ କେ ମହାନ୍ତି କମିଶନ ବି ତ ରହିବେ।
ଆଜ୍ଞା, ଦେଉଳକରଣ, ଚଢ଼ଉକରଣ ସେମାନେ ତ ରହିବେ, କିନ୍ତୁ ସେମାନେ ତ ମନ୍ଦିରଟା ପରିଚାଳନା କରୁନାହାନ୍ତି। ସେମାନେ କାହାର ପାଳି କୋଉଦିନ ସେଇମାନେ ଅଛନ୍ତି। ଇଏ ପରିଚାଳନା, ଏଣ୍ଟାୟାର ପରିଚାଳନାଟା ପରିଚାଳନା ମୁଖ୍ୟ ପ୍ରଶାସକଙ୍କ ହାତରେ। ମୁଖ୍ୟ ପ୍ରଶାସକ, ତାଙ୍କ ତଳକୁ କଲେକ୍ଟର ଅଛନ୍ତି, ତାଙ୍କ ତଳକୁ
ଅର୍ଥାତ୍ କିଛି ଗଫଲତି ହବନି, ଷଡ଼ଯନ୍ତ୍ର ହବନି, ଏ କଥାରେ ଆପଣ
ଏଇଟା ଟିକେ ଟ୍ରାନ୍ସପାରେଣ୍ଟ ଟିକେ ବାଧା ଦଉଛି। ସେଇ ତିନି ଜଣଙ୍କ ଭିତରୁ କେହି
ଶତପଥୀ, ଆପଣ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତାକୁ ନେଇକରି ସନ୍ଦିହାନ?
ଯେକୌଣସି ବିଷୟ ଆଲୋଚନା କଲାବେଳେ ତତ୍କାଳିକ ନ୍ୟାୟରେ ଆଲୋଚନା କରାଯାଏନି। ବିଶେଷ କରି ଶ୍ରୀମନ୍ଦିରର ରୀତିନୀତି ଏବଂ ଜଗନ୍ନାଥ ସଂସ୍କୃତି ଇଏ ହେଉଛି ଅନନ୍ୟ, ଇଏ କାହା ସହିତ ତୁଳନା ନୁହେଁ, କେଉଁ ତୁଳନା। ଗୋଟେ ଧାରାବାହିକ ଚକ୍ରାନ୍ତ ଚାଲିଛି ଜଗନ୍ନାଥ ସଂସ୍କୃତି ଧ୍ୱଂସ କରିବା ପାଇଁ। ଯେଉଁ ପ୍ରଶ୍ନ ଗୁଡ଼ିକ ଉଠିଲା, 21 ଥର ସେ ଆକ୍ରମଣ ହେଇଛି ଶ୍ରୀମନ୍ଦିର, ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିବା ପୂର୍ବରୁ। ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିବା ପରେ, ଏପରିକି ବ୍ରିଟିଶ ଶାସନ ନେଲା ପରେ 1905, 1926, 1992, 1978, 1985, 84, 85 ଇଏ ଯାଞ୍ଚ ହେଇଛି। ଗୋଟିଏ କଥା କୁହାଯାଏ, ଇଏ ଏକ ମାନବବାଦର ଦେବତା। ମଣିଷର ଯେମିତି କିଛି ଗୁପ୍ତ କଥା ଅଛି ଯାହା ଆଲୋଚିତ ହେଇପାରିବନି, ତାକୁ ଆଲୋଚନା ଭିତରକୁ ଅଣାଯାଏନି। ଏକ ଶୁଣି ସାର୍। ଦୁଇ ହେଲା, ଗୁପ୍ତ ସେବା ହେଉଛି ବ୍ରହ୍ମ ପରିବର୍ତ୍ତନ। ତମେ ତାକୁ ସାର୍ବଜନୀନ କରିଦେଲ, ବ୍ରହ୍ମ ବିଭ୍ରାଟ ଯେଉଁ ହେଲା, ଜଗନ୍ନାଥଙ୍କର ଗ୍ରହ ନକ୍ଷତ୍ର ପରିବର୍ତ୍ତନ କରିଦେଲେ। ଆଜି ପର୍ଯ୍ୟନ୍ତ 2 ବର୍ଷ ହେବାକୁ ଯାଉଛି, ତାର କ'ଣ ହେଲା ଆମେ ଜାଣିପାରିଲିନି। ଦୁଇ, ଯେହେତୁ ଇଏ ଏକମାତ୍ର ଅନ୍ୟାୟ ଭାବରେ ୟାର ଶାସନ ଗୋଟେ ଧର୍ମୀୟ ଅନୁଷ୍ଠାନକୁ ସରକାର ତାର ପରିଚାଳନା ଭାର ନେଇଛି, ସେତେବେଳେ ସରକାର ଭାରତବର୍ଷର ସମ୍ବିଧାନ ଅନୁସାରେ ମାଟି ଯେକୌଣସି ରାଜ୍ୟ ହଉ, ଓଡ଼ିଶାର ମାଟି ଉପରେ ଯାହା ସମ୍ପଦ ତାହା ହେଉଛି ଓଡ଼ିଶାର।
ମାତ୍ର ପରମ୍ପରା ବଜାୟ ରଖାଯିବା ଉଚିତ।
ଓଡ଼ିଶାର ମାଟି ତଳ ଯୋଉ ସମ୍ପଦ ସିଏ ହେଉଛି କେନ୍ଦ୍ରର। ଏକ ମୁଁ ପଏଣ୍ଟ କହିଛି। ତାହେଲେ ସେଠି ସେ ଖୋଲା ହେଇକି ଦେଖାଗଲା, ତାକୁ ଆମ କେନ୍ଦ୍ର ଦବ ଆମ ସରକାରକୁ। ତିନି, ମନେକର ସେ ଯୋଉ ରତ୍ନ ଭଣ୍ଡାରରେ ଆମର ଯାହା ଅଛି ଗୁପ୍ତ ଭଣ୍ଡାରରେ, ସେତେବେଳେ ରାଜା ତତ୍କାଳୀନ ଗଜପତି ଆମର ଆଜିର ଆନ୍ଧ୍ର, ଆଜିର ଛତିଶଗଡ଼, ଆଜିର ରାୟପୁର, ଏଇ ଅଞ୍ଚଳ ମାନଙ୍କୁ ଯେତେବେଳେ ଆଣିକିରି ସମ୍ପତ୍ତି ବିଜୟ ଲାଭ କରିକି ଯୋଉ ସମ୍ପତ୍ତି ଆଣିକି ରଖିଥିଲେ, କାଲି ଯଦି ସେଇ କାନ୍ଥରେ ଜଣା ପଡ଼ିଯିବ ଯେ ଅମୁକ ଜାଗାରୁ ଆସିଥିଲା, ଅମୁକ ଜାଗାରୁ ଆସିଥିଲା, ସେ କାଲି ଦାବି କରିବେ ସମ୍ପତ୍ତି ଆମର।
ଅର୍ଥାତ୍ ଦିଟା ପ୍ରଶ୍ନ ରାଇଟ୍, ଅର୍ଥାତ୍ ଦୁଇଟା ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଲା। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ୟାର କ୍ଲାରିଫିକେସନ ଦରକାର ଯେ ପ୍ରକୃତରେ ମାଲିକାନା ଆଉ କିଏ ଦାବି କରିପାରନ୍ତି, ଇଏ ଏକ ପ୍ରଶ୍ନ ହେଇପାରେ, ଏବଂ ସୁରକ୍ଷା ଯଦି ଯାଞ୍ଚ ହେବ ଇଏ ତାହା ଏକ ନିର୍ଦ୍ଦିଷ୍ଟ ଋତୁ ବା ନିର୍ଦ୍ଦିଷ୍ଟ ସମୟରେ ହେବା ଦରକାର। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଯାହା କହୁଛନ୍ତି ଯେ ସାର୍ବଜନୀନ ହେବା ଦରକାର ମଧ୍ୟ ନାହିଁ ଏବଂ ରତ୍ନଭଣ୍ଡାର ଯାଞ୍ଚର ଆବଶ୍ୟକତା ନାହିଁ, ପରମ୍ପରା ଆଗ ସୁରକ୍ଷା ପଛ।
କୋହିନୂର ହୀରା କୋହିନୂର ହୀରା ବର୍ତ୍ତମାନ ବ୍ରିଟିଶ ମହାରାଣୀଙ୍କର ମୁକୁଟରେ ଲାଗିଛି।
ଆଜ୍ଞା,
ସେ ଭାରତରେ ଥିଲା, ତାକୁ ନେଇଯାଇଛନ୍ତି, ଭାରତ ତାକୁ ଆଣିପାରୁଛି। ତେଣୁ ଏଇଟା କହିବା ପାଇଁ କହି ଦିଆହଉଛି, ଯଦି ଜଣା ପଡ଼ିଯିବ କିଏ ମାଗିବ କ'ଣ କରିବ।
କିନ୍ତୁ ମାଲିକାନା ଦାବି କରାଯାଇ ପାରୁଛି, କିନ୍ତୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମାଲିକାନା ଦାବି କରାଯାଇପାରେ?
ନାଇଁ ନାଇଁ ଭବାନୀ ବାବୁ, ସେଇଟା ଭାରତର ନୁହେଁ, ସେଇଟା ସେ ଭାରତର ନୁହେଁ, ତାହା ମଧ୍ୟ ଜଗନ୍ନାଥଙ୍କର।
ଭାରତବର୍ଷ ଭିତରେ ଅଛି, ଜଗନ୍ନାଥଙ୍କର ଆମେ
ଆପଣ ଠିକ ଅଛି ନାଇଁ, ମୁଁ ଠିକ ଅଛି, କିନ୍ତୁ ପରମ୍ପରା ଆଗ ନା ସୁରକ୍ଷା ବି ଦରକାର?
ଦାବି କରୁଛେ। ନା ନା, ସୁରକ୍ଷା ଆପଣ କ'ଣ କଲେ? ମୋର ଘରକୁ ଜଣେ ମରାମତି କରିବାକୁ ଆସିବ, କହୁଥିଲେ ବରେଣ୍ୟ ପ୍ରଧାନୀ ବାବୁ ଯେ ଦେଉଳରୁ ପଥର ଖସୁଛି, ତାଙ୍କୁ ମନେ ପକେଇ ଦେବାକୁ ଚାହେଁ, 1872 ମସିହାରେ ପଥର ଖସିଥିଲା, ଯୋଉ ଦିନ ହେଇଥିଲା ଅଁଳା ନବମୀ ଦିନ, ତାକୁ ମରାମତି କରିଥିଲେ କି? ଆସିଥିଲା ଆପଣଙ୍କର ପ୍ରତ୍ନତତ୍ତ୍ୱ ବିଭାଗ, ତାକୁ ମରାମତି ହେଇଥିଲା। ଓଡ଼ିଆ ଜାତି ଏଭଳି ଏକ ମନ୍ଦିର ନିର୍ମାଣ କରିଛି,
ମହାନ
ମନ୍ଦିର ଖରାପ
ମିଳିବନି,
ଯାହାର ଛାଇ
ତାହେଲେ ଆପଣ ଏଏସ୍ଆଇ ର କମ୍ପିଟେନ୍ସି ଉପରେ ପ୍ରଶ୍ନ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ ଏଏସ୍ଆଇ ର କମ୍ପିଟେନ୍ସି ବା ଦକ୍ଷତା ବା ସାମର୍ଥ୍ୟ ଉପରେ ପ୍ରଶ୍ନ ଉଠାଉଛନ୍ତି।
ଶୁଣନ୍ତୁ, ଗୋଟିଏ ମୋର ଗୋଟିଏ ଘର ମରାମତି ପାଇଁ ମୁଁ ଗୋଟିଏ ମିସ୍ତ୍ରୀ ଡାକିଲି, ସିଏ ମୋ ମୂଳଦୁଆ ଦେଖିଲା, ମୋ ଛାତ ଉପରେ ଦେଖିଲା, ପଛ ଦେଖିଲା, ସିଏ ମତେ କହୁଛି ମୋ ଘରର ମୁଁ ଯୋଉ ଶୋଇବା ଘର ମୁଁ ତାକୁ ଅଣ୍ଡାଳିବି, ମୋ ଟ୍ରେଜେରୀ ଅଣ୍ଡାଳିବି।
ତାମାନେ ଆପଣଙ୍କର ସବୁ ଘର ଭଲ ବୋଲି, ଆପଣଙ୍କର ସବୁ ଘର ଭଲ ବୋଲି,
ମୋ ଉପର ଠିକ ଅଛି, ଚାରିପାଖ ଠିକ ଅଛି, ମୁଁ କୋଉ ଘରେ ଶୋଇବି?
ହୁଏତ ଆପଣଙ୍କ ଶୋଇବା ଘରେ ମଧ୍ୟ କିଛି ତ୍ରୁଟି ଥାଇପାରେ।
ଯଦି ଥାଇପାରେ,
ଗୋଟେ ବିଭ୍ରାଟକୁ ଏଡ଼ାଇବା ପାଇଁ
ସେ ତ୍ରୁଟିଟା କଣ? ସେ ତ୍ରୁଟିଟା ଆପଣ କହୁଛନ୍ତି ପାଣି ଗଳୁଛି ତ, ପାଣି କଣ ଖରା ଦିନେ ଗଳୁଛି ଦେଖିବେ, ବର୍ଷା ଦିନରେ ହିଁ ଦେଖିବେ।
ଶ୍ରୀଯୁକ୍ତ ଓକେ, ଶ୍ରୀଯୁକ୍ତ
ଶୁଣନ୍ତୁ ଭବାନୀ ବାବୁ, ଭବାନୀ ବାବୁ ଟିକେ। ଆପଣ ଜଣେ ଯୁବକ, ମାନବୀୟ ଚିନ୍ତାଧାରା ଏବଂ ଚେତନାର ପ୍ରତୀକ ଜଗନ୍ନାଥ। ଆପଣ ବିବାହ କଲେ, ଆପଣଙ୍କର ବାସର ରାତି ତାହା ଏକ ଗୁପ୍ତ ତାକୁ ଆପଣ ସାର୍ବଜନୀନ କରିବେ?
ଠିକ ଅଛି। ଠିକ ଅଛି, କିନ୍ତୁ ସାର୍ବଜନୀନ ନ କଲେ ମଧ୍ୟ ଜାଣିବାର
କଣ ନୀଳ ସିନେମା ଦେଖିବା ପାଇଁ?
ନଅଟା ଜିନିଷ ସାର୍ବଜନୀନ ହୁଅନି।
ଅଧିକାର ରହିଛି ନା ନାହିଁ? ଜାଣିବାର ଅଧିକାର ରହିଛି ନା ନାହିଁ?
ଧନ, ମନ, ମୈଥୁନ, ଆୟୁଷ, ସମ୍ମାନ, ବହୁତ ଜିନିଷ ସାର୍ବଜନୀନ
ପ୍ରିୟଦର୍ଶନ ପଟ୍ଟନାୟକ,
ଆରେ ଯଦି କିଛି
ଆମେ
ସବୁ
ଠିକ କରିଛ।
କାହାକୁ ଆପଣ ଆଜି କାହାକୁ ବିଶ୍ୱାସ କରୁଛନ୍ତି?
ନା, ଠିକ ଅଛି। ଆପଣ ଚାହାନ୍ତି
ଜଗମୋହନ
ନୀରବ ମୋଦି ନୀରବ ମୋଦି ଏବେ ଲୁଟିଲା 15,000।
ଶହ ଶହ ବର୍ଷ
ଲଳିତ ମୋଦି ଗତକାଲି ଲୁଟିଥିଲା 11,000। ଲଳିତ ମାଲିଆ ନେଇକିରି ସେଠି ଯେତେବେଳେ ଲଣ୍ଡନରେ ବେଲ୍ ହେଲେ
ତାହେଲେ ଆପଣଙ୍କୁ ବି ଡର ଲାଗୁଥିବ ପ୍ରିୟଦର୍ଶନ ପଟ୍ଟନାୟକ, ବ୍ୟାଙ୍କରେ ଟଙ୍କା ରଖିବା ପାଇଁ।
ଲଣ୍ଡନ ପଚାରିଲା ଆକୁ ବେଲ୍ ଦେଲା ବେଳେ ଲଣ୍ଡନ କାହାକୁ ଆପଣ ଭଲ ଲୋକ କହିବେ ମତେ କୁହନ୍ତୁ।
ଆପଣ ଭାରତ ବର୍ଷରେ ଭଲ ଲୋକ ନାହାନ୍ତି, କେବଳ ନୀରବ ମୋଦି ଆଉ ଲଳିତ ମୋଦି ଅଛନ୍ତି, ବିଜୟ ମାଲ୍ୟା ଅଛନ୍ତି।
କିଏ ଗୋଟେ ଛାତିରେ ହାତ ଥୋଇ କହିବ ମୁଁ ଭଲ ଲୋକ? ମୁଁ ଆଜ୍ଞା ବଡ ଚୋର।
ନା, ଆପଣ କେମିତି ତାହେଲେ ସବୁ ଲୋକ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ସବୁ ଲୋକଙ୍କୁ ଆପଣ ଖରାପ ବୋଲି କାହିଁ ଦର୍ଶାଉଛନ୍ତି?
ମୋ ଉପରେ ମୋର ବିଶ୍ୱାସ ନାହିଁ। ଲୋଭ ସମସ୍ତଙ୍କର ଅଛି। ମୁଁ ସମସ୍ତେ ଖରାପ କହୁନି। କାହାକୁ ଆପଣ ଭଲ କହୁଛନ୍ତି କୁହନ୍ତୁ।
ନା, ଆପଣ କୁହନ୍ତୁ କାହିଁକି ସବୁ ଖରାପ ଲୋକ?
ଯିଏ ଚିକଣ ଦେଖାଯାଏ ସିଏ ଭଲ ନୁହଁ, ସେ ମହାକାଳ ଫଳ।
ନା, ଆପଣ ସବୁ ଲୋକଙ୍କୁ ଖରାପ କାହିଁ ଦର୍ଶାଉଛନ୍ତି?
ଭଲ ଅପେକ୍ଷା ଗୁଣ ଦରକାର। ଭଲ ଅପେକ୍ଷା ଗୁଣ ଦରକାର। ଆଜିକାଲି ସେ ଭଲଟା ନାହିଁ। ଯେତେବେଳେ ବେଲ୍ ମାଗିଲା ମାଲିଆ ଲଣ୍ଡନରେ, ଆପଣ ହସି ହସି ମରିଯିବ, ଓଡ଼ିଆ ବାଲା ଓଡ଼ିଶାବାସୀ ଜାଣିଥାନ୍ତୁ। ସେ ପଚାରିଲା ଜଜ୍, "You have looted India?" ତମେ ଭାରତକୁ ଲୁଟ୍ କରିଛ?
ତାମାନେ ଏଇ 10 ଜଣିଆ
ସେ ଉତ୍ତର ଦେଲା, "I have looted second time. British looted first."
ମୋର question
ଆଗ ବ୍ରିଟିଶ ଲୁଟ୍ କରିଛି, ତାପରେ ମୁଁ।
ମୋର question ଉତ୍ତର ଦିଅନ୍ତୁ,
ବ୍ରିଟିଶ ବର୍ତ୍ତମାନ ଏକ ବେଲ୍ ଦେଇ ଦିଆଗଲା।
ଶ୍ରୀଯୁକ୍ତ ଖାରବେଳ Just a minute, Kharabela ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ହଁ କୁହନ୍ତୁ।
ବେଲ୍ ଦେଇ ଦିଆଗଲା। ଲୁଟେରା ମାନଙ୍କୁ ବେଲ୍ ମିଳୁଛି।
ଆପଣ ମତେ ଗୋଟେ ପ୍ରଶ୍ନ ପଚାରିଲେ।
ଆଜ୍ଞା।
ମୁଁ ଦୁଇ ତିନିଟା ବାକ୍ୟ କହିନି, ତାପରେ ଜବରଦସ୍ତି ଅନ୍ୟମାନେ ନେଇ ଏଇଟା କ'ଣ ଗୋଟେ ଭଲ ପଣିଆର ଲକ୍ଷଣ?
ଠିକ ଅଛି, କୁହନ୍ତୁ। ନା, ଠିକ ଅଛି, କୁହନ୍ତୁ।
କାହାରିକୁ କହିବାକୁ ନ ଦବା, ନିଜେ କେବଳ ମାଡ଼ି ବସିକି ସବୁ କଥା କହିବା, ମୁଁ ଯାହା କହୁଛି ଏଇଟା ହିଁ ଏକମାତ୍ର ଠିକ, ଆଉ ସବୁ କଥା ଭୁଲ, ସମସ୍ତେ ଚୋର, ସାରା ସଂସାରଟା ଖରାପ। ଏ ଦେଶର ମୁଖ୍ୟମନ୍ତ୍ରୀ ମାନେ ବର୍ତ୍ତମାନ ଜେଲରେ ନାହାନ୍ତି?
ଏମଏଲଏ,
ଏ ଦେଶର କେନ୍ଦ୍ରମନ୍ତ୍ରୀ ମାନେ।
ଆପଣ କାହାକୁ ବିଶ୍ୱାସ କରିବେ କହୁନାହାନ୍ତି?
ଠିକ ଅଛି, ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ଯୋଉ କଥା
ଏ ଦେଶର କେନ୍ଦ୍ରମନ୍ତ୍ରୀ ମାନେ ବର୍ତ୍ତମାନ ଜେଲରେ ନାହାନ୍ତି? ତେଣୁ ଆପଣ ଯୋଉ କହୁଛନ୍ତି ସମସ୍ତେ ଚୋର, ଏଠି କେହି ଠିକ ନାହାନ୍ତି, ତାହେଲେ ଏଇଟା ହଉଛି କେମିତି? ତେଣୁ କରିକି ଆଜ୍ଞା ଏ ଧରଣର କଥା
5% ଭଲ ଲୋକ ଅଛନ୍ତି, ତାକୁ ଆମେ ଗଣୁନୁ।
ଠିକ ଅଛି।
95 ଚୋର।
ନାଇଁ, ଆପଣ ସେଇ 5%ର ଲୋକ ଉପରେ ବିଶ୍ୱାସ କାହିଁକି କରୁନାହାନ୍ତି?
କେମିତି ଖୋଜିକି ଆପଣ ପାଇବେ 5 ଯାହାକୁ ଛାଡୁଛନ୍ତି, ମାନେ ମୂଲିଆ ପରା ଧରା ହେଲା ତାରଠୁ ଧରା ହେଲା।
ଆପଣ ସେଇ 5% ଲୋକଙ୍କ ଦେଖନ୍ତୁ। ରତ୍ନଭଣ୍ଡାର ଯାଞ୍ଚ ମୁଁ next phase ରେ- ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ମୁଁ
ମୂଲିଆକୁ ମଧ୍ୟ ଆମେ ବିଶ୍ୱାସ କରିପାରୁନୁ।
କାହାରିକି ନିଜେ କହିବା, ଏ ହଉଛି ଗୋଟେ ଭଲ ପଣିଆର ବହୁତ
next phase ରେ ଆଲୋଚନା କରିବି ଆପଣଙ୍କ ବାବଦରେ।
କୌଣସି ବ୍ୟାଙ୍କର ଯୋଉ
ଭଲ ଲକ୍ଷଣ। କାହାରିକି କହିବାକୁ ନ ଦେବା।
ପ୍ରିୟଦର୍ଶନ ପଟ୍ଟନାୟକ, ଟିକେ, ହଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ କୁହନ୍ତୁ।
ତେଣୁ କରିକି ଶୁଣନ୍ତୁ, ଏ ଧରଣର କଥା ଏଗୁଡ଼ାକ ହେବା ଉଚିତ ନୁହେଁ। କାରଣ ବର୍ତ୍ତମାନର ଗୋଟେ ସମାଜରେ ଯୋଉ ଜନସାଧାରଣଙ୍କ ପ୍ରତି ନ୍ୟାୟ ଦିଆ ହେଇପାରୁଛି, ପୃଥିବୀ ଇତିହାସରେ କେବେ ହେଲେ ନଥିଲା, କୌଣସି ଯୁଗରେ ନଥିଲା। ସତ୍ୟ ଯୁଗ, ତ୍ରେତୟା, ଦ୍ୱାପର ଆପଣ ଯୋଉଟା କହୁଛନ୍ତି, ସେଥିରେ ଯୋଉ ପ୍ରକାର ଅନ୍ୟାୟ ହେଉଥିଲା, କଳି ଯୁଗରେ ସେ ଅନ୍ୟାୟ ହଉନାହିଁ। କାରଣ ଏଥିରେ ଆପଣ ମତେ କୁହନ୍ତୁ ଯେ ମହାଭାରତରେ ଏମିତି ବର୍ତ୍ତମାନ କୋଉ ପାପ ହଉଛି ଯୋଉଟା କି ମହାଭାରତରେ ତାର ବିସ୍ତୃତ ବର୍ଣ୍ଣନା ନାହିଁ? ଏଠି ଆପଣ କହୁଛନ୍ତି ରାମଙ୍କୁ ଯାଇ ବର୍ତ୍ତମାନ ଜଣେ ବ୍ରାହ୍ମଣ କହୁଛି, ହେ ରାମ, ମୋର ଯୁବକ ପୁତ୍ର ମରିଗଲା।
ନାଇଁ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ନାଇଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ,
କାହିଁକି ମରିଗଲା? ନା ସେ ନା ସିଏ ପାପ ହଉଛି, ସେ ଗଲେ ଜଣଙ୍କର ମୁଣ୍ଡ କାଟିଦେଲେ, କାରଣ ସିଏ ପଢୁଛି ଶାସ୍ତ୍ର ପଢୁଛି।
ନାଇଁ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀଙ୍କର ଯୁକ୍ତି ହେଉଛି ଯେ ପରମ୍ପରା ବଜାୟ ରହିବା ଉଚିତ, ସୁରକ୍ଷା ଦୃଷ୍ଟିକୋଣକୁ ସେମାନେ ଏତେ ଗୁରୁତ୍ୱ ଦେଉନାହାନ୍ତି ଯେତିକି ପରମ୍ପରାକୁ ଗୁରୁତ୍ୱ ଦେଉଛନ୍ତି। ଲୋକମାନେ ଚାହୁଁଛନ୍ତି ଅନେକ ପ୍ରଶ୍ନ ପଚାରିବା ପାଇଁ ଏଠାରେ ଉପସ୍ଥିତ ଥିବା।
ମୁଁ ଦାମୋଦର ପ୍ରଧାନଙ୍କୁ ପଚାରୁଛି, ଆକ୍ଚୁଆଲି ରତ୍ନ ଯୋଉ ଭଣ୍ଡାର ଆଜି ଯୋଉ ଯାଞ୍ଚ ପକେଇବା ପାଇଁ ଏତେ ଯୋଜନା ଆୟୋଜନ ହେଉଛି, ଆକ୍ଚୁଆଲି ସେଟା କାହାର? ସରକାର ନା ପବ୍ଲିକର ନା କାହାର?
Okay, next.
Crore crore ଓଡ଼ିଆଙ୍କର ଯୋଉ ଭାବାବେଗକୁ କିଏ ବୁଝୁଛି? ଆଜି ଯୋଉ କହୁଛନ୍ତି ମନ୍ଦିରରୁ ମୂର୍ତ୍ତି ଚୋରି ହେଇଗଲା, ଇଏ ଯେ ଆକ୍ଚୁଆଲି ମନ୍ଦିର ଭିତରେ ଯୋଉ ଅଛି ଆମର ସେବାୟତ ମାନେ ଅଛନ୍ତି, ତାଙ୍କ ଭିତରେ ଏକତା ଅଛି କି? ଯଦି ଏକତା ଥାନ୍ତା, ଆଜି ଯୋଉ ଆସୁଛନ୍ତି ସ୍ୱଚ୍ଛତା ପାଇଁ ଆଗେଇଛନ୍ତି, ଆଗରୁ କୁଆଡ଼େ ଶୋଇଥିଲେ?
next, ହଁ, ଦିଅନ୍ତୁ sir. ଓକେ, ନେକ୍ସଟ, ହଁ ଦିଅନ୍ତୁ, ହଁ।
ଆଜ୍ଞା, ଆଉ ଗୋଟେ କଥା ବି ମୁଁ ପଚାରୁଛି। ଏସବୁ ଜିନିଷ ଉପରେ ପ୍ରଥମେ ରଜା ଆଉ ଶଙ୍କରାଚାର୍ଯ୍ୟ ଆଉ ଭଣ୍ଡାରକ୍ଷକଙ୍କ ନିଷ୍ପତ୍ତି ଅନୁସାରେ କାମ ହେଉଛି ନା ଏଟା ଖାଲି ସରକାର କାମ କରୁଛନ୍ତି?
ନେକ୍ସଟ, ହଁ, ନେକ୍ସଟ।
ଆଜ୍ଞା, ରତ୍ନଭଣ୍ଡାର ରତ୍ନ ଅଛି କି ନାହିଁ ଆପଣ ପ୍ରଥମେ ଜାଣନ୍ତୁ। ଆମେ କହୁଛେ ରତ୍ନ ଅଛି, ସେଇ ଦିଟା ଖୋଲନ୍ତୁ, ଖୋଲିକି କ'ଣ ଅଛି ଜାଣନ୍ତୁ, ନହେଲେ ଏଇ ସବୁ ଲୁଟ୍ ହେଇଯିବ।
ରାଇଟ୍, ହଁ, ନେକ୍ସଟ।
ମୁଁ ବର୍ତ୍ତମାନ ପଚାରୁଛି ସ୍ୱାଇଁ ସାର୍କୁ, ସେ ଏଇ ଜନମଞ୍ଚରେ କ୍ଲିଅର କରିବେ, ଆଜିକା ଯୁଗରେ ସଚୋଟ କିଏ ଅଛି? ସଚୋଟ ଯିଏ ଅଛି ସେଇମାନେ ଯିବେ, ନହେଲେ ଯେଉଁମାନେ ମନ୍ଦିରର ସେବାୟତ ଆଉ ରେକର୍ଡ ଅଫ୍ ରାଇଟ୍ସରେ ଯେଉଁମାନେ ତାଙ୍କର ଅଧିକାର ଅଛି, ଯେଉଁ 5 ଜଣ ସେମାନେ ଯିବେ। ଆଉ ଯେଉଁ ବାହାର ଲୋକମାନେ ସବୁ ଯାଉଛନ୍ତି, ସେମାନଙ୍କର ସ୍ୱଚ୍ଛତା ଉପରେ ଆମର ସନ୍ଦେହ ହେଉଛି। ଆଉ ସମସ୍ତ ପୁରୀବାସୀ ଏବଂ ଓଡ଼ିଶାବାସୀଙ୍କର ଏଇଟା ଗୋଟେ ସନ୍ଦେହ, ଏଇଟା ଓଡ଼ିଆଙ୍କର ସନ୍ଦେହ।
ବାହାର ଲୋକମାନେ ଆପଣ ତ ଖୁଣ୍ଟିଆ ସେବାୟତ ବୋଧହୁଏ। ଏଏସ୍ଆଇରୁ 2 ଜଣ ଯନ୍ତ୍ରୀ, 2 ବିଶେଷଜ୍ଞ, ଏନକେ ମହାନ୍ତି କମିଶନ, ଏମାନେ ଯିବା ଉଚିତ ନୁହେଁ। କେବଳ 4 ଜଣ ସେବକ ଯିବେ, ଗଜପତିଙ୍କ ପ୍ରତିନିଧି ଯିବେ, ଏଇମାନଙ୍କ ଭିତରେ ସୀମିତ ରହିବା ଦରକାର, ଏହା ଚାହୁଁଛନ୍ତି
ନା? ଯୋଉଟା ପାରମ୍ପରିକ, ମୁଁ କହୁଛି ଯୋଉଟା ପାରମ୍ପରିକ, କାରଣ
ଆପଣ
ଜଗନ୍ନାଥ ମନ୍ଦିର ଏକ ରହସ୍ୟର ଗନ୍ତାଘର।
ଆପଣ ଜଣେ ସେବାୟତ,
ଆଉ ତାଠୁ ରହସ୍ୟ ହେଉଛି ତାଙ୍କର ଭଣ୍ଡାର।
ଆଜ୍ଞା, ଆପଣ ଜଣେ ସେବାୟତ, ଆପଣ ଚାହୁଁଛନ୍ତି କି ଯେ 5 ଜଣ ହିଁ ଯିବା ଦରକାର?
ନାଇଁ, ମତେ କୁହନ୍ତୁ, ଇଏ ବିଗତ ଦିନରେ ଯେତେବେଳେ ରତ୍ନ ଭଣ୍ଡାରକୁ ଯେଉଁମାନେ ସବୁ ଯାଇଛନ୍ତି, ତା ଭିତରେ ବାହାର ଲୋକ କେତେ ଜଣ ଯାଇଛନ୍ତି? କେହି ଯାଇନାହାନ୍ତି। ସବୁବେଳେ ଯୁଗେ ଯୁଗେ ଜଗନ୍ନାଥ ମନ୍ଦିରକୁ ରକ୍ଷା କରିଛନ୍ତି ସେବାୟତ ମାନେ, ଯୁଗେ ଯୁଗେ ରକ୍ଷା କରିଛନ୍ତି, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ସେବାୟତ।
ବ୍ରହ୍ମ ବିଭ୍ରାଟଟା ହେଇଥିଲା, ତାହେଲେ କିଏ କରିଥିଲା ବ୍ରହ୍ମ ବିଭ୍ରାଟ? କାହା ବିରୋଧରେ ଅଭିଯୋଗ ଆସିଥିଲା?
ବ୍ରହ୍ମ ବିଭ୍ରାଟ ଯୋଉ ହେଇଛି, ଏଇଟା ଏଇଟା ମିଡିଆ।
ସରକାର କରିଥିଲେ। ଆପଣଙ୍କ ସେବାୟତ ମାନେ କହୁଛନ୍ତି ଯେ ବ୍ରହ୍ମ ବିଭ୍ରାଟ ହେଇଥିଲା ବୋଲି।
ଜମା ବ୍ରହ୍ମ ବିଭ୍ରାଟ।
ଆପଣଙ୍କ ସେବାୟତ ଭିତରେ ମତାନ୍ତର। ଠିକ ଅଛି, ଓକେ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏ ପ୍ରସଙ୍ଗର ଉତ୍ତର ଆପଣ ରଖିବେ। Okay, just minute, okay, just minute. ହଁ, ଆପଣ କୁହନ୍ତୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏ ପ୍ରସଙ୍ଗର ଉତ୍ତର କମ ସେ କମ ଆପଣଙ୍କୁ ଦିଅନ୍ତୁ ଯେ ଏଇ ଯୋଉ 10 ଜଣିଆ କମିଟି ଯିବ, ଇଏ ମଧ୍ୟ ୟା ଭିତରେ ସ୍ୱଚ୍ଛତାକୁ ନେଇକରି ପ୍ରଶ୍ନ ଉଠୁଛି ଏବଂ ସାର୍ବଜନୀନ ହେବାର ଆବଶ୍ୟକତା ବିଲକୁଲ ନାହିଁ।
ଆଜି ଯେଉଁ ଜଣେ ପ୍ରତିନିଧି ପ୍ରିୟଦର୍ଶନ ବାବୁ କହିଲେ ଯେ ଆଜି ଶତକଡ଼ା 5 ଭାଗ ଲୋକ ହେଉଛନ୍ତି ଭଲ ଆଉ 95 ଭାଗ ହେଉଛନ୍ତି ଖରାପ।
ଆଜ୍ଞା
ମୋର ଧାରଣା ହେଉଛି 95 ଭାଗ ହେଉଛନ୍ତି ଭଲ, ସେ ଟିକେ ନୀରବ।
ଆଜ୍ଞା।
ଖରାପ ଲୋକଙ୍କ ସଂଖ୍ୟା ସଂସାରରେ ବହୁତ କମ, କିନ୍ତୁ ସେମାନେ ବେଶୀ ପାଟିତୁଣ୍ଡ କରନ୍ତି, ଗଣ୍ଡଗୋଳ କରନ୍ତି, ତେଣୁ ତାଙ୍କୁ ସବୁବେଳେ ଦେଖ।
ଜଷ୍ଟ ସାର୍, ପ୍ଲିଜ ସାର୍, ଶୁଣନ୍ତୁ ପ୍ଲିଜ। ଆପଣ ଯୁକ୍ତି ରଖିଲେ, ଆପଣ କୁହନ୍ତୁ। ହଁ,
କଳି ହେଉଛି ଶ୍ରେଷ୍ଠ ଯୁଗ। ସତ୍ୟ ଯୁଗ, ତ୍ରେତୟା, ଦ୍ୱାପର ଏତେ ଭଲ ନଥିଲା।
ଓକେ।
ସେଥିରେ ସ୍ୱେଚ୍ଛାଚାରିତା ଏତେ ବେଶୀ ଥିଲା ଯେ ରାଜା ଯାହା କରିବେ କେହି କିଛି କହିପାରିବେନି।
ଓକେ ସାର୍ ଟିକେ ରୁହନ୍ତୁ, ଆପଣ ଯୁକ୍ତି ରଖିଲେ, ଆପଣ ଆବେଗକୁ ସମ୍ଭାଳନ୍ତୁ ପ୍ଲିଜ। ହଁ, ଆପଣ ଠିକ ଅଛି, ଆପଣ ବସନ୍ତୁ।
ଆପଣଙ୍କର
ଟୋଟାଲ ଓଡ଼ିଶାର ଗୋଟେ ଆବେଗ।
ଠିକ ଅଛି, ଆପଣ ବସନ୍ତୁ। ହଁ,
ଆପଣଙ୍କର ଯାହା ସବୁ ଶାସ୍ତ୍ର ପୁରାଣ ବୋଲି କୁହାହଉଛି, ସେଇଥିରେ ଯାହା ଲେଖା ହେଇଛି ସେୟାକୁ ପଢିକି ମୁଁ ଏ କଥା କହୁଛି।
ଓକେ।
କାରଣ ଏ ଗଣତାନ୍ତ୍ରିକ ଦେଶରେ ସମସ୍ତଙ୍କୁ ଗୋଟେ ସମାନ ହିସାବରେ ଦେଖିବା, ସମସ୍ତଙ୍କ ପ୍ରତି ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରମାନେ ସାହାଯ୍ୟ କରିବା, ଇଏ ସଂସାରରେ କେବେ ନଥିଲା।
ଓକେ, ଓକେ।
ଏଇଟା କେବଳ ଏଇ କଳି ଯୁଗରେ ଏଟା ହେଇଛି।
ଓକେ।
କଳି ଯୁଗ ଭଳିଆ ଏତେ ଭଲ ଯୁଗ କୋଉଠି ନାହିଁ।
ଜଷ୍ଟ ମିନିଟ୍, ଆପଣଙ୍କ ପାଖରେ ମାଇକ୍ ନାହିଁ, ଦୟାକରି ପ୍ଲିଜ ଆପଣ ଶୁଣନ୍ତୁ। ହଁ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ।
ଦେଖନ୍ତୁ ବନ୍ଧୁ ଯେଉଁ ପ୍ରଶ୍ନ କଲେ ଯେ ଏଇଟା ଯେଉଁ କାହିଁକି ଖୋଲାଯାଉଛି, ଏଇଟା ହେଉଛି ସମୟର ଆବଶ୍ୟକତା।
ସାର୍, ଟିକେ।
ଏଇଟା ଯେତେବେଳେ ମରାମତି ହେବ, ଏଇଟା ଆବଶ୍ୟକତା ରହିଲା। ଏଇଟାକୁ ପରିଚାଳନା କମିଟି ଯିଏକି ଗଜପତିଙ୍କ ଦ୍ୱାରା ହେଡେଡ୍ ବାଇ ଗଜପତି ବା ସେମାନେ ରେକମେଣ୍ଡ କଲେ, ଯାହାକି ଜୁଡ଼ିସିଆରୀ ହାଇକୋର୍ଟ ମଧ୍ୟ ସମର୍ଥନ କଲା। ଏକୁ ବେସ୍ କରି ଖୋଲାଯାଉଛି ମରାମତି ହେବା ଉଦ୍ଦେଶ୍ୟରେ। ଏଇଟା ମରାମତି ହେବାର କାରଣ। ତେଣୁ ଏଇଟା କେହି ମନ ଇଚ୍ଛାରେ ଖୁସିରେ କରିବାକୁ ଯାଉନାହାନ୍ତି। ବାକି ରହିଲା ଆମର ଯେଉଁ ରତ୍ନଭଣ୍ଡାର କଥା, ରତ୍ନଭଣ୍ଡାର ଆମର ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଗୌରବ, ଆମର ରତ୍ନଭଣ୍ଡାର ହେଉଛି ମଧ୍ୟ ଓଡ଼ିଶାର ଗୌରବ, ଦେଶବାସୀଙ୍କର ଗୌରବ।
ଆଜ୍ଞା।
ଆମର ଯେ ଓଡ଼ିଆ ଜାତି ଯିଏକି ବର୍ତ୍ତମାନ ତଳ ଆଡ଼ୁ ଦାରିଦ୍ର୍ୟରେ 2 ସ୍ଥାନରେ ରହିଛି, ସେମାନେ ଯେ 46ଟା ଦେଶକୁ ଜୟ କରିଥିଲେ, ରତ୍ନକୁ ଆଣିଥିଲେ, ଯାହା ଆଣିଥିଲେ ତାକୁ ଯଦି ଆମେ ମ୍ୟାନିଫେଷ୍ଟ କରିବା, ସାରା ବିଶ୍ୱକୁ ଦେଖେଇବା, ସମସ୍ତେ ଜାଣିବେ ଯେ ଓଡ଼ିଆ ଜାତି କ'ଣ, ଓଡ଼ିଆ ଜାତିର ଗୌରବ କ'ଣ, ଓଡ଼ିଆ ଜାତିର ଧନ ସମ୍ପତ୍ତି କ'ଣ। ଏଇଟା ଆମର ଗୌରବକୁ ଆଡ଼୍ କରିବ। ସେତେବେଳେ ଯେଉଁ 22 ଥର ଆକ୍ରମଣ ହେଇଛି, ସବୁ ପରାଧୀନ ଭାରତ, ସେତେବେଳେ ଭାରତ ବୋଲି କିଛି ନଥିଲା।
ମାଲିକାନା ଦାବି କରିଦେବେ ଆଉ କିଏ? ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ
ଶୁଣନ୍ତୁ, ମାଲିକାନା କେହି ଦାବି କରିପାରିବେନି। ମାଲିକାନା ହେଉଛି ସେତେ ଏଇଟା ଏଇ ଯେଉଁ ସୁନା ରୂପା ହୀରା ଲେଡ଼ା ପାକିସ୍ତାନ ପଳେଇବନି, ଚୀନ ପଳେଇବନି, ଆମ ଦେଶର ସମ୍ବନ୍ଧ ଆମର ରହିବ। ଯେମିତି ଯାହା କହିଲେ ସେମାନେ ଦାବି କରିବାକୁ 1000 ବର୍ଷ ତଳର
କେବଳ ସେବାୟତ ଯିବା ଦରକାର କି, ଅନ୍ୟମାନେ ଯିବାର ଆବଶ୍ୟକତା ନାହିଁ କି?
ସମସ୍ତେ ଅନ୍ୟମାନେ ସେବାୟତ ମାନେ କ'ଣ
ଖୁଣ୍ଟିଆ ସେବାୟତ ମଧ୍ୟ ସେଇ ଯୁକ୍ତି ବାଢୁଛନ୍ତି।
କାନ୍ଥ ବାଡ଼ ତିଆରିବା ପାଇଁ ହକଦାର ସେମାନେ? ସେଥିପାଇଁ ସେ ତାଙ୍କ ଇଞ୍ଜିନିୟର ମାନେ ହକଦାର, ସେମାନେ ଟ୍ୟାଲେଣ୍ଟେଡ ଲୋକ, ସେମାନଙ୍କର ଜ୍ଞାନ ଗାରିମା ଅଛି, ସେଇଥିପାଇଁ ଭାରତ ସରକାର ସେଇଟାକୁ ଗଠନ କରିଛନ୍ତି। ତେଣୁ ସେମାନେ ନଗଲେ ହବ କେମିତି? ସେଇଟା ସେମାନେ ନିଶ୍ଚିତ ଯେ ଖାଲି ସେବାୟତଙ୍କର ସେଇଟା ଏକଚାଟିଆ ଅଧିକାର ନୁହେଁ, ସେମାନେ ଯିବେ। ରେକର୍ଡ ଅଫ୍ ରାଇଟ୍ ଅଛି, ସେମାନଙ୍କୁ ତ ନିଆଯାଇଛି, ସେଇ ଭଣ୍ଡାର ମେକାପ ଦେଉଳୀକରଣ ନିଆଯାଏ, ତାଙ୍କୁ ବାଦ ଦିଆଯାଇନି, କିନ୍ତୁ ଅନ୍ୟମାନେ ମଧ୍ୟ ଯିବେ, କାରଣ ସେବାୟତମାନଙ୍କ ଦ୍ୱାରା ସେଇ କାମ ସମ୍ଭବ ନୁହଁ।
ଖୁଣ୍ଟିଆ ସେବାୟତ ମଧ୍ୟ ଚାହୁଁଛନ୍ତି ଯେ ଆଉ କିଛି ନିର୍ଦ୍ଦିଷ୍ଟ ସେବାୟତ ଯିବାର ଦରକାର ବୋଧହୁଏ। ମାଇକ୍ ଟିକେ ଦିଅନ୍ତୁ ପ୍ଲିଜ। ହଁ, କୋଉ କୋଉ ସେବାୟତ ଯିବା ଦରକାର?
ସେମିତି ତ ସମସ୍ତେ ଦାବି କରିବେ।
ବସିକି କୁହନ୍ତୁ ପ୍ଲିଜ। ହଁ।
ମୁଁ ଗୋଟିଏ କଥା ଏଠି ସ୍ପଷ୍ଟ କରିବାକୁ ଚାହେଁ, ଆମର ଗର୍ଭଗୃହ ଭିତରକୁ ଯେତେବେଳେ ବି ଯେକୌଣସି ଭକ୍ତ, ଯେକୌଣସି ସେବାୟତ ଯେଉଁମାନେ ବି ଯାଆନ୍ତି, ସେମାନେ ଛାମୁ ଖୁଣ୍ଟିଆଠୁ ପରମିସନ ନେଇକି ଯାଆନ୍ତି, ସେମାନଙ୍କୁ ଇନଫର୍ମେସନ ଦିଅନ୍ତି ଯେ ଆମେ ଯାଉଛୁ। କିନ୍ତୁ ଗୋଟେ ଯେଉଁ ବର୍ତ୍ତମାନ ଖୁଣ୍ଟିଆ ମାନଙ୍କୁ ସେଥିରୁ ବାଦ ଦିଆଯାଇଛି, ସେମାନେ ଖୁଣ୍ଟିଆ ମାନେ ଆଗରେ ରହିବେ। ମିଳିତ ଭାବରେ ଗୋଟେ ପ୍ରତିହାରୀ ଏବଂ ପୁଲିସ ମିଳିତ ଭାବେ ଯାଞ୍ଚ କରାଯିବ। ୟା ପାଖରେ ଗୋଟେ ସନ୍ଦେହ ସୃଷ୍ଟି ହେବା ଗୋଟେ ସ୍ୱାଭାବିକ। ତେଣୁ ୟା ସ୍ୱଚ୍ଛତା ଉପରେ ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି।
ସ୍ୱଚ୍ଛତା ରହି ନପାରେ।
ସେ ତେଣୁ ଯାହା କହୁଛନ୍ତି, ଯଦି ଆମର ପ୍ରକ୍ରିୟାରେ ଆମର ଯେଉଁ ସେବାୟତ ମାନଙ୍କର ଅଧିକାର ପ୍ରକ୍ରିୟା ଯାହା କହୁଛନ୍ତି ଠିକ କଥା, ଯଦି ଖୁଣ୍ଟିଆ ମାନଙ୍କର ରହିଛି, ସେଟା ଅଧିକାର ରହିଛି, ତାହେଲେ ଏଇ ଯେଉଁ ପରମିଶନ ଦିଆଗଲା, ସେଇ ପରମିଶନ ପରିସ୍ଥିତିରେ ସେମାନଙ୍କର ମତାମତ ଯଦି ନ ନିଆଯାଇଛି ମଧ୍ୟ ଏବେ ନେବେ ବୋଲି ଆମେ ଏଇ ଗଣମାଧ୍ୟମ ତୁଳନା ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ
ଅର୍ଥାତ୍ ଏଇ ଯୋଉ କମିଟିକୁ ନେଇକରି ପୁନର୍ବିଚାର କରାଯିବାର ଆବଶ୍ୟକତା?
କରାଯାଇଛି, ଖୁଣ୍ଟିଆମାନଙ୍କୁ ଇଗ୍ନୋର ନ କରାଯାଇ ତାଙ୍କୁ ମଧ୍ୟ ସେଥିରେ ସାମିଲ କରାଯାଉ।
ଅର୍ଥାତ୍ ଏଇ କମିଟି ଯାହା ଗଠନ କରାଯାଇଛି ତାର ପୁନର୍ବିଚାର ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ, କାରଣ କମିଟିରେ ପରା ନିଜେ ମୁଖ୍ୟ ପ୍ରଶାସକ ନାହାନ୍ତି, ପ୍ରଶାସକ ନାହାନ୍ତି, ଏସପି ନାହାନ୍ତି, ତିନି ଜଣ ଯିଏକି ଶାସନ କରୁଛନ୍ତି।
ଏଇ ତିନି ଜଣଙ୍କୁ ସାମିଲ କରାଯିବା ଦରକାର।
ସେ ତିନି ଜଣ ଯାକ ନାହାନ୍ତି, ତେଣୁ ସେ ଦୃଷ୍ଟିରୁ ପରିବର୍ତ୍ତନ ନିହାତି ଦରକାର।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। କୁହନ୍ତୁ।
ଶୁଣନ୍ତୁ, ଗୋଟେ ଆଲୋଚନା ଯେତେବେଳେ ହବ, ଏ କଥାଟି ଆସିଛି କାହିଁକି? ପ୍ରଥମ କଥା ହେଉଛି ଗୋଟେ ମାନସିକତା। ଏଇ ଯୋଉ ମାନସିକତା, ପ୍ରଶାସନିକ ମାନଙ୍କ ବିକଳର ମାନସିକତାଟା କ'ଣ? ଆପଣ ଯୋଉ କଥାଟି କହିଲେ ପ୍ରଧାନୀ ବାବୁ, ଯଦି ଗଜପତି ଯଦି ନିଷ୍ପତ୍ତି ଗଜପତି ଯିବେ, ଗଜପତି କାହିଁ ନ ଯାଇକି ତାଙ୍କ ପ୍ରତିନିଧି ପଠେଇବେ? ମାନେ ସିଏ ଗାମୁଛା ପିନ୍ଧିବେନି। ଆମର ଯୋଉ ମୁଖ୍ୟ ପ୍ରଶାସକ ସିଏ ଯିବେନି, ସିଏ ପ୍ରତିନିଧି ପଠେଇବେ, କାରଣ ସିଏ ଗାମୁଛା ପିନ୍ଧିବେନି। ମାନେ ଶୁଣନ୍ତୁ, ଏମାନଙ୍କ ମାନସିକତା କଥା ପ୍ରଶ୍ନ ଉଠୁଛି। କଥାଟା ହଉଛି ଏକ, ମୁଁ ଗୋଟିଏ ପ୍ରଥା ଆଲୋଚନା ଯେତେବେଳେ କରିବା ଆମେ, ତାର ଭୌଗୋଳିକ ସ୍ଥିତିଟା କ'ଣ? ଜଗମୋହନ ଠାରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ଯାଉଥିବା ସ୍ତର ଡାହାଣ ପଟେ ଆମର ଅଛି ଗୁପ୍ତ ରତ୍ନଭଣ୍ଡାର। ଯାହା ଯାହା ଆମର ଯଦି ଅତୀତରେ ଯେତେବେଳେ ଯାଞ୍ଚ ହେଇଛି, ଯେ ଯାଞ୍ଚ ହେଇନୁ, 1984 ମସିହାରେ ଯାଞ୍ଚ ହେଇଛି, ଶୁଣନ୍ତୁ ଟିକେ, 1978 ମସିହାରେ ହେଇଛି, 1992 ମସିହାରେ ଯେତେବେଳେ ହେଲା, ସେତେବେଳେ ମଧ୍ୟ ଯୋଉ ଦ୍ୱିତୀୟ ଘରଟା ହିସାବ ହେଲା 39,772ଟି ଅଳଙ୍କାର ଆମର ଅଛି। ଏବଂ ସେ ଯୋଉ 712ଟି ଅଳଙ୍କାର ତାର ମଧ୍ୟ ତାଲିକା ଅଛି। ଇଏ ଚାବିଟା ଆମେ ରଖିଛି ଜିଲ୍ଲାପାଳଙ୍କର ଦାୟିତ୍ୱରେ ଟ୍ରେଜେରୀରେ, ସେ ଚାବିଟା ରଖିଛି। ଆଚ୍ଛା, ଯୋଉ ଦ୍ୱିତୀୟ ଘରରେ ଆମେ ପାଇଲେ, ସେଥିରେ ପାଇଲେ ଆମେ କ'ଣ? ହୀରା 695, ହୀରା ମଣି 9657, ମାଣିକ ଜୁରି 9589। ଶୁଣନ୍ତୁ ଟିକେ ଶୁଣନ୍ତୁ,
ହୀରା ମଣି ନୁହେଁ, ହୀରା କଣି।
ଅଛି, ହଁ।
ଆଉ ଗୋଟେ ହେଲା ଆପଣଙ୍କର ମାଣିକ୍ୟ ହେଲା 1218, ମର୍କତ ହେଲା 3528, ମୁକ୍ତା ହେଲା 8372, ଅନ୍ୟାନ୍ୟ ରତ୍ନ ହେଲା 6703। ଆଚ୍ଛା, ୟା ଭିତରେ ଆପଣ ହଉଛନ୍ତି 50,000 ଭରି ସୁନା ତା ଭିତରେ ରହିଲା।
ତାହା ସୁରକ୍ଷିତ ରହିଛି ନା ନାହିଁ, ତା ଠିକଣା ଭାବରେ ଅଛି ନା ନାହିଁ, ତାର ଯାଞ୍ଚ ହେବା ଉଚିତ ନା ନାହିଁ?
ରହିଛି, ଶୁଣନ୍ତୁ, ଟିକେ ଶୁଣନ୍ତୁ, 1992 ମସିହାର ଇଏ ତାଲିକାକୁ ନେଇ 1978 ମସିହାରେ ଯେତେବେଳେ ହିସାବ କରାଗଲା, ତାର କିଛି ବ୍ୟତିକ୍ରମ ହେଇନି, ଚାବି ରହିଲା। ତାହେଲେ ଆମେ ଯୋଉ ପ୍ରଥମ ବାହ୍ୟ ଭଣ୍ଡାର ଯୋଉଥିରେ ଆମର ବିଭିନ୍ନ ଯାନିଯାତ୍ରାକୁ ଆସେ, ମୁଁ କହିସାରୁଛି, ସେ ଘର ଯେତେବେଳେ କୌଣସି ଏକ ଘରର ତାର ଯଦି ଛାତରେ ପାଣି ଗଳୁଛି ବୋଲି ଦେଖାଯାଏ, ସେ ନିଶ୍ଚିତ ଭାବରେ ଯୋଉ ଗଡ଼ାଣିଆରେ ଅଛି, ତାହେଲେ ପ୍ରଥମ ଘରର ପାଣି ବା ଗଳୁଥିବ।
ସଂକ୍ଷେପରେ କୁହନ୍ତୁ।
ତାହେଲେ ଯଦି ପ୍ରଥମ ଘର ଠିକ, ତାହେଲେ ତଳୁଆ ଘରଟା ଚାଳି ଗଳିବ କେମିତିକା? ଗୋଟେ ବିଜ୍ଞାନ କଥାଟା ଆସିଛି। ଇଏ ପାଣି ଗଳିବା ନାଁରେ ଇଏ ସମସ୍ତ ଯାଇ
ପ୍ରଦ୍ୟୁମ୍ନ ଶତପଥୀ, ଏଏସଆଇ ହୁଅନ୍ତୁ, ସରକାର ହୁଅନ୍ତୁ, ଏମାନଙ୍କର expertise କୁ ନେଇକି ଆପଣ ସନ୍ଦିହାନ।
ମୁଁ ପରା କହିଲି, ଯାହା ପ୍ରିୟଦର୍ଶନ ବାବୁ କହିଲେ, ମୁଁ ତାକୁ ତା ସହିତ ଏକମତ ହେଇ ଏହା କହୁଛି, ବିଗତ ଦିନରେ ଏଇ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଭାରତ ବର୍ଷର ମହାନ ସଂସ୍କୃତି ଜଗନ୍ନାଥ ସଂସ୍କୃତି ଧ୍ୱଂସ କରିବା ପାଇଁ ତା ଭିତରୁ ମୂର୍ତ୍ତି ଠାରୁ ଆରମ୍ଭ କରି ସମସ୍ତ ମୂଲ୍ୟବାନ ପତ୍ର ଚୋରି କରି ନେଇ ସାରିଛି।
ଓକେ, ଏଏସଆଇ କୁ ନେଇକରି ସର୍ବଭାରତୀୟ ସଂସ୍ଥାକୁ ନେଇକରି ଆପଣଙ୍କ ପ୍ରଶ୍ନ।
ତେଣୁ ଇଏ ଗୋଟେ ଚୋରି କରିବା ପାଇଁ
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, just a minute.
ASI ଗୋଟେ ଭଦ୍ର ଲୋକ, ସେ ଗୋଟେ ମନ୍ଦିରଟାକୁ ସବୁ ସଜେଇ ଦେଇଛି। ଆପଣ ଗଲେ ଦେଖିବେ, ଯିଏ ବୋକା, ଯିଏ ମନ୍ଦିର ଚୂନ ଲଗେଇଥିଲା, କାଇଁ ଲଗେଇଥିଲା? ଏଟା ସାଲାଇନ୍ କ୍ଲାଇମେଟ, ଓଡ଼ିଶାର ଗୌରବ ବୋଲି ବ୍ରହ୍ମଟାକୁ ଆମେ ଲୋକଙ୍କୁ ଦେଖେଇଦବା, ଏଟା ଓଡ଼ିଆ ଜାତିର ଗୌରବ।
ଆରେ
ଲୋକ ଦେଖନ୍ତୁ।
ୟା ଭିତରେ ଆପଣ ବି ଏକ୍ସପର୍ଟାଇଜ ନାଇଁ, ୟା ଭିତରେ ଜଷ୍ଟ
ସେଠୁ ଶୁଣନ୍ତୁ, ସେଠୁ ନାଇଁ, ସେଠୁ ଚୂନ ଛଡ଼ା ହେଲା।
ଶାଗୁଣା କେବେ
ସେଠୁ ଚୂନ ଛଡ଼ା ହେଲା, ରୁହନ୍ତୁ ପ୍ରଦୀପ ବାବୁ, ସେଠୁ ଚୂନ ଛଡ଼ା ହେଲା, ସାଲାଇନ୍ କ୍ଲାଇମେଟ, ପାଣି ମନ୍ଦିରରେ ବାଜିକି ତାକୁ ସେ ଗଳୁଥିବ।
ଟିକେ।
ଏ ତ କଥା। ଆପଣ ଚୂନ ଯେତେବେଳେ ଛଡେଇଲେ, ମନ୍ଦିରର ସୁରକ୍ଷା ପାଇଁ ଚୂନ ଲଗେଇଲେନି, ସେ ରତ୍ନ ଆସିଥିଲା କୋଉଠୁ?
ଏଏସଆଇ କଣ ଏଏସଆଇ କଣ ଏ ବାବଦରେ ଏକ୍ସପର୍ଟ ନୁହେଁ ଶ୍ରୀଯୁକ୍ତ ପିକୁ ପଟ୍ଟନାୟକ?
ଆରେ ବାବୁ, ଏଏସଆଇ ଯଦି 50 ବର୍ଷ ଭିତରେ ଯୋଡ଼େ ନୂଆ ମନ୍ଦିର ତିଆରି ହେଇପାରିଥାନ୍ତା, 50 ବର୍ଷ ହେଲାଣି ସେ ମନ୍ଦିରରୁ ମାଉଁସ, ଚମଡ଼ା, ରକ୍ତ ସବୁ କାଢିକିରି ଖାଲି ହାଡ଼ ହଲୁଛି।
ସରକାର ଅନ୍ଧ ଭାବରେ ଏଏସଆଇ କୁ ଆଣିଛନ୍ତି।
ଅନ୍ଧ ଭାବରେ।
ସରକାର ଅନ୍ଧ ଭାବରେ।
ଖାଲି ହାଡ଼ ହଲୁଛି ଆଜ୍ଞା।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏ ପ୍ରସଙ୍ଗର ଉତ୍ତର ଆପଣ ରଖିବେ।
କୁଆଡ଼େ ଗଲା ସେ ମୂର୍ତ୍ତି ଯୋଉଟା ବାହାରିଲା?
ଓକେ, ଏ ପ୍ରସଙ୍ଗର ଉତ୍ତର କମ ସେ କମ ଆପଣ ରଖିବେ ଯେ
ଏକ, ଦୁଇରେ ଆଜ୍ଞା ଶୁଣିଥାନ୍ତୁ। ଏଇ ଯୋଉ ରତ୍ନ ସବୁ ଆସିଥିଲା, ଖାଲି ଭାବନ୍ତୁନି ଗଜପତି ମାନେ ଦେଇଥିଲେ, ଯୋଉ କହୁଛନ୍ତି ଖାଲି ରାଜ୍ୟ ଜୟ କରି ଗଜପତି ଦେଇନଥିଲେ, ସାଧବ ପୁଅ ମାନେ ଯେତେବେଳେ ଯାଉଥିଲେ, ସାଧବ ପୁଅମାନେ ଯେତେବେଳେ ଯାଉଥିଲେ ଭେଟି ଦଉଥିଲେ, ଆଇଲା ବେଳକୁ ବି ଭେଟି ଦଉଥିଲେ।
ସରକାର ଚାହୁଁଛନ୍ତି ଯେ ଜଗନ୍ନାଥ ମନ୍ଦିରର କ୍ଷତି ହଉ। ପ୍ରିୟଦର୍ଶନ ପଟ୍ଟନାୟକ ଏକୁଟିଆ
ଏଇ ଯୋଉ ମଣି ଲାଗିଛି ଜଗନ୍ନାଥଙ୍କ ମୁଣ୍ଡରେ, ଏଇ ଯୋଉ ଜଗନ୍ନାଥ ମୁଣ୍ଡରେ ଯୋଉ ମଣି, ଆରେ ବାବୁ, ଆପଣଙ୍କ କଥା ସଇଲାଣି।
ଟିକେ
ମଣି ଯୋଉ ଲାଗିଛି ଜଗନ୍ନାଥଙ୍କ ମୁଣ୍ଡରେ, ସାଧବ ପୁଅ ଯେତେବେଳେ ସମୁଦ୍ର ମଝିରେ ହଜିଗଲେ, ଯେତେବେଳେ ସର୍ପ ଗୋଡେଇଲା, ସେ ଦୀପରୁ ସେ ମଣିଟି ଆଣିକି ଆଇଲା ବେଳକୁ, ପ୍ରଭୁ, ଏଇଟା ମୁଁ ଆପଣଙ୍କୁ ଦେବି, ସେ ସାପ ଖଣ୍ଡ ହେଲା। ଆଜି ସେ ମଣି ଲାଗିଛି। ଏଇଟା ମାନେ ଆମର ଆଖି ଆଗର କଥା।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏ ସନ୍ଦେହ ଆପଣଙ୍କ ମନରେ ବି ହଉଛି କି
ତେଣୁକରି ଏତେ ଲୋକଙ୍କର ଦାନ କାହିଁକି ହଉଥିଲା ନା ସେମାନେ ମହାପ୍ରଭୁଙ୍କୁ ଡାକୁଥିଲେ, ବିପଦରୁ ରକ୍ଷା ପାଉଥିଲେ, ଘରେ ସମ୍ପତ୍ତି ରଖିଲେ ନଷ୍ଟ ହବ।
ଅର୍ଥାତ୍ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ମୋର ସଂକ୍ଷେପରେ ଉତ୍ତର ରଖନ୍ତୁ।
ଗର୍ବ।
ଏଣ୍ଟାର ଆମର ଗର୍ଭଗୃହରେ ସବୁ ଅଛି ଏବଂ ଗର୍ଭଗୃହଟା ଶ୍ରୀମନ୍ଦିର ଜଗମୋହନ ସହ ସମ୍ପର୍କ ନାହିଁ।
ନାଇଁ, ମତେ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ରଖନ୍ତୁ।
ଗର୍ଭଗୃହ ଆଉ ରତ୍ନ ସିଂହାସନ ଶ୍ରୀମନ୍ଦିର
ୟାର ଯାଞ୍ଚ ହେବା ଉଚିତ ନୁହେଁ? ୟାର ଯାଞ୍ଚ ହେବା ଉଚିତ ନୁହେଁ?
ଯାଞ୍ଚର ଅର୍ଥ କଣ? ଦି ପ୍ରକାର ଯାଞ୍ଚ। ଆପଣ ଯୋଉଟା ସିଏ ଉଠେଇଲେ ସୁରକ୍ଷା ବାବଦରେ ଏବଂ ଯାଞ୍ଚର ଦି ପ୍ରକାର ଯାଞ୍ଚ, ଘର ଯାଞ୍ଚ, ରତ୍ନ ଯାଞ୍ଚ। ଆପଣ କୋଉ ଯାଞ୍ଚ କଥା କହୁଛନ୍ତି?
ଘର ଯାଞ୍ଚ ହେବା
ଘର ଯାଞ୍ଚ କେମିତି ହବ? ଡଙ୍କି ଆମିଷ, ବେଣ୍ଟ ନିରାମିଷ। ମୁଁ ଲାଇଟ୍ ଲଗେଇ ଘର ଭିତରେ ବସିବି।
ତାହେଲେ ପ୍ରିୟଦର୍ଶନ ପଟ୍ଟନାୟକ ନିଷ୍ପତ୍ତି ନେବେ, ପ୍ରିୟଦର୍ଶନ ପଟ୍ଟନାୟକ ନିଷ୍ପତ୍ତି ନେବେ ଯେ ଘରର ଯାଞ୍ଚ ହବ ନାହିଁ, ଏଏସଆଇ କର୍ତ୍ତୃପକ୍ଷ ନୁହେଁ।
ମୋ କଥା ପଡିନି। ମନ୍ଦିରଟା କୌଣସି ଏଏସଆଇ ନୁହଁ କି ସରକାରଙ୍କର ନୁହଁ, 120 କୋଟି ହିନ୍ଦୁଙ୍କର। କୌଣସି ହିନ୍ଦୁ କେହି ଆମେ ପକ୍ଷ ହେଇନୁ।
ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର?
ବର୍ଷା ଦିନ ଆସିଲେ ଆପଣ ଏଇନା ଏଇ ଘରଟା କଥା ମୁଁ କହିବେ ପ୍ରମାଣ ହବ ଯେ ପ୍ରକୃତରେ ପାଣି ଗଳୁଛି ନା ନାଇଁ ପ୍ରମାଣ ହବ।
ଅର୍ଥାତ୍ ଆପଣ ବର୍ଷା ଦିନେ ସ୍ୱାଗତ କରିବେ, ବର୍ଷା ଦିନେ ରତ୍ନଭଣ୍ଡାର ଯାଞ୍ଚ ହେବା ଦରକାର। ବର୍ଷା ଦିନେ ରତ୍ନଭଣ୍ଡାର ଯାଞ୍ଚ ହେବା ଦରକାର।
ଯଦି ଗଳୁଥିବ ତାହେଲେ ହବ। କାଲି ଏଏସଆଇ
ତାହେଲେ କେବଳ ଖରା ଦିନକୁ ଆପଣଙ୍କର ବିରୋଧ।
ଆପଣ କହୁଛନ୍ତି, ସେ ଏଏସଆଇ କାଲି କହିଛି ରତ୍ନଭଣ୍ଡାର ଭଲ।
ତାହେଲେ ଖରା ଦିନକୁ ଆପଣଙ୍କ ବିରୋଧ।
ରତ୍ନଭଣ୍ଡାର ଭଲ ଅଛି ଏଏସଆଇ କହିଛି।
ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, କେବଳ ଖରା ଦିନକୁ ଆପଣଙ୍କର ବିରୋଧ, ଯାଞ୍ଚ ଖରା ଦିନେ ହବ ନାହିଁ।
ଟେକ୍ନିକାଲି କହୁଛି ପରା, ଆପଣ ବୁଝିପାରୁନାହାନ୍ତି।
ହଁ, ମୁଁ ବୁଝିଗଲି।
ପାଣି ଗଳୁଛି ବୋଲି ଆପଣ କେମିତି
ମୁଁ ବୁଝିଗଲି। ମୋର ଦିଟା ପ୍ରଶ୍ନ ଯେ ରତ୍ନଭଣ୍ଡାର, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ, ରତ୍ନଭଣ୍ଡାର ଯାଞ୍ଚ ହେବା ଉଚିତ ନା ନାହିଁ? ନା କେବଳ ଖରା ଦିନେ ନୁହେଁ, ବର୍ଷା ଦିନେ
ପାଣି ଗଳୁଛି? କୋଉଠୁ ପାଣି ଗଳୁଛି?
ଆପଣ ମୋର ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ପ୍ରଶ୍ନ ଶୁଣନ୍ତୁ ନା।
କେମିତି ଦେଖେଇବେ ଖରା ଦିନେ? ମୋର ବି ପ୍ରଶ୍ନ।
ଆପଣ ଯୁକ୍ତି ଦୁର୍ବଳ କରନ୍ତୁ, ଆପଣ ଆବେଗ ଦୃଢ଼ ହେଇଯାଉଛି। ଶୁଣନ୍ତୁ ଆପଣ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଖରାଦିନେ ଆପଣ ଯାଞ୍ଚ ହେବାକୁ ବିରୋଧ କରୁଛନ୍ତି ନା ବିଲକୁଲ ଯାଞ୍ଚ ହେବ ନାହିଁ ରତ୍ନଭଣ୍ଡାରର, ୟାକୁ ବିରୋଧ କରୁଛନ୍ତି?
ସେମାନେ ଯାଞ୍ଚ ଏଇଥିପାଇଁ କରୁଛନ୍ତି, ବାହାନା କରୁଛନ୍ତି, ଆମେ ଛୁଇଁବୁନି, ଖୋଲିବୁନି, ଏଇଟା ତ ଆମେ ତାଙ୍କୁ ପଚାରିନୁ।
କିଛି ମନ୍ଦ ଉଦ୍ଦେଶ୍ୟ।
ନିଶ୍ଚୟ। ତେଣୁକରି ବର୍ଷା ନହେଲେ ଆମେ କେମିତି କହିବା? ମୁଁ କହୁଛି ପାଣି ଗଳୁନି। ଆମେ ସବୁଦିନ ଚଳୁଛୁ, ପାଣି ଗଳୁନି।
ଆପଣ ରତ୍ନଭଣ୍ଡାର ଭିତରକୁ କେତେବେଳେ ଗଲେ?
ସବୁଦିନ ଯେତିକି ବାଟ ଯିବା କଥା ଆମେ ସବୁଦିନ ଚଳୁଛୁ।
ସେ ତ
ଏବେ ଆଉ ଗୋଟେ କଥା ଶୁଣିଥାନ୍ତୁ, କଥା ଉଠୁଛି, ସାପ କଥା ଉଠୁଛି, ସେ ଦୁଆରଟା, ସାପ ଦୁଆରଟା ବନ୍ଦ କରିଦେଇଛନ୍ତି ସିମେଣ୍ଟରେ।
ଭିତ୍ତିଭୂମିର ଯାଞ୍ଚ ହବ ନାହିଁ।
କାହିଁକି ନା ସେଠି ସଦାବେଳେ ସକାଳୁ ଯେତେବେଳେ ଭଣ୍ଡାର ମେକଅପ୍ ଖୋଲୁଛି, ସେ ସାପ ଆସିକି ରତ୍ନ ମାନେ ପଲଙ୍କ ଚାରିପଟେ ବୁଲୁଛି। ସେ ଲାଷ୍ଟକୁ ସେଟା ସିମେଣ୍ଟ କରିଦେଲେ, କହିଲେ ମାନେ ଭିତରକୁ ପଳେଇ ଆସୁଛନ୍ତି। ତେଣୁ ସେଇଟା ବନ୍ଦ କରିଦିଆଗଲା। ଏବେ ଅଭଡ଼ା ଦିଆ ହଉନି। ଏବେ 2-3 ବର୍ଷ ହେଲାଣି ଯେ ସର୍ପ ଯୋଉପଟେ ଆସୁଥିଲେ ବା ଯୋଉପଟେ ଅଭଡ଼ା ଢଳା ହଉଥିଲା, ସେଠୁ ପ୍ୟାକିଂ
ଘରେ, ସେ ଘର ଭିତରେ ପ୍ରବେଶ କଲା ମାନେ ଖାଲି ସାପ।
ସେଠି ପାଣି ଗଳୁଛି କି ନାହିଁ ବୋଲି ଆମେ ନ ଦେଖିକିରି, ସେଟା ଖୋଲା ନ ହେଇକିରି ଏଇ ଯୋଉ ପ୍ରଚାରଟା ହେଇଛି ପାଣି ଗଳୁଛି, କୋଉଠୁ ପାଇଲେ?
ଓକେ, ଏ ସନ୍ଦେହ ଆପଣଙ୍କର ରହିଛି କି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ଇଏ ପାଣି ଗଳିବା ପାଇଁ ଏହାର ତଦନ୍ତ ହେବା ଉଚିତ ନୁହେଁ। ପ୍ରକୃତରେ ଯେତିକି ସମ୍ପତ୍ତି ଥିଲା, କେତେଥର ପ୍ରଦ୍ୟୁମ୍ନ ବାବୁ ଯୋଉ କହିଲେ, ତାଲିକା ଦେଲେ ଯେ ଏଇ ଜିନିଷ ଥିଲା, ସେଇଟା ଅଛି କି ନାହିଁ ତାକୁ ଦେଖାଯିବା ଉଚିତ। ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି। ଆପଣଙ୍କର ଏଇ ଯୋଉ ତିରୁପତି ମନ୍ଦିରକୁ ଯାଆନ୍ତୁ, ପ୍ରତ୍ୟେକ ଦିନ ଯେତିକି ପଇସା ଦିଆଯାଏ ସମସ୍ତଙ୍କ ସାମ୍ନାରେ ସେଟା ଗଣାଯାଏ। କେବଳ ଗଣିବା ପାଇଁ ସେଥିରେ ଲୋକ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ଗଣନ୍ତି ଏବଂ ସେ ପଇସାକୁ ସେମାନେ ବ୍ୟାଙ୍କରେ ରଖୁଛନ୍ତି ଏବଂ ମ୍ୟୁଚୁଆଲ ଫଣ୍ଡରେ ଲଗାଉଛନ୍ତି, ଷ୍ଟକ୍ ମାର୍କେଟରେ ଲଗାଉଛନ୍ତି, ସେଥିରୁ ତାଙ୍କୁ ସୁଧ ମିଳୁଛି, ସେଥିରୁ ସେମାନଙ୍କୁ ଡିଭିଡେଣ୍ଡ ମିଳୁଛି, ସେଥିରେ ସେମାନେ ମନ୍ଦିର ଏବଂ ଅନ୍ୟ ହିନ୍ଦୁ ଜାତିର
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଟିକେ ଆପଣଙ୍କ ସହିତ ଡିଫର କରୁଛି ଏଠି। ଶ୍ରୀଯୁକ୍ତ ପିକୁ ପଟ୍ଟନାୟକ ବା ପ୍ରିୟଦର୍ଶନ ପଟ୍ଟନାୟକଙ୍କର କହିବା କଥା,
ବାକ୍ୟଟା ସାର୍ ଦିଆ ଗୋଟେ। ତେଣୁ କରିକି ମୋର ଦାବି ହେଉଛି, ସେ ଯୋଉ ବହୁ ବର୍ଷ ହେଲା ସେ କୋଉଠୁ କିଏ ରାଜ୍ୟ ଜୟ କରିକି ଆଣିଥାଉ ବା ଯାହା କରିଥାଉ, ତାକୁ ବାହାର କରିକି ତାକୁ ବିକ୍ରି କରନ୍ତୁ। ସେ ପଇସାକୁ ବର୍ତ୍ତମାନ ବ୍ୟାଙ୍କରେ ରଖାଯାଉ।
ବାହାର କରି ବିକ୍ରି କରନ୍ତୁ। ଆପଣଙ୍କ ଘରେ ଯଦି କଣ ଅଛି ଆଗ ବିକ୍ରି କଲେ, ଦେଶ ପାଇଁ ଦାନ କଲେ। କଣ ଆପଣଙ୍କ ଘରେ ଅଛି?
ରୁହନ୍ତୁ, ହଁ।
ଆପଣଙ୍କ ସ୍ତ୍ରୀଙ୍କର ସବୁ ସମ୍ପତ୍ତି, ଗହଣା ଗାଣ୍ଠି ସବୁ ଦେଶକୁ ଦେଲେ।
ଟିକେ ଶୁଣନ୍ତୁ।
ତାଙ୍କର ପାଟି ନାହିଁ ବୋଲି ଜଗନ୍ନାଥଙ୍କର, ତାଙ୍କର ବିକି ଦିଅ, ନିଜର ବିକି ଦେଖେଇଲେ।
ଓକେ, ଶୁଣନ୍ତୁ ପ୍ରିୟଦର୍ଶନ ପଟ୍ଟନାୟକ, ପ୍ରିୟଦର୍ଶନ ପଟ୍ଟନାୟକ, ଟିକେ ଶୁଣନ୍ତୁ, ଯୁକ୍ତିଟା ଶୁଣନ୍ତୁ ତ।
ନିଜ ଜିନିଷ ଟିକେ ଲୋକଙ୍କୁ ଦେଖେଇଲେ। ମୋର ଏତିକି ଗୁପ୍ତ ଖାଲି କଥା କହିବେ। କଥା ବଡ ବଡରେ କାମ ହୁଏନି।
ନାଇଁ, ନାଇଁ, ଶୁଣନ୍ତୁ।
ଜଗନ୍ନାଥ ମହାପ୍ରଭୁ ଏଇଟା ତାଙ୍କ ପାର୍ଲାମେଣ୍ଟ।
ଆପଣ ଟିକେ ଟିକେ ରୁହନ୍ତୁ।
547 ଭିତରୁ 545 ଚୋର।
ନାଇଁ, ନାଇଁ, ନାଇଁ। ଟିକେ ସାର୍, ପ୍ଲିଜ।
147 ଏମଏଲଏଙ୍କ ଭିତରୁ 145 ଚୋର।
ଟିକେ। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଟିକେ, ହଁ।
କାହାକୁ ବିଶ୍ୱାସ
ଶ୍ରୀଯୁକ୍ତ ଖାରବେଳ ସାଙ୍ଗକୁ କୁହନ୍ତୁ, କହିବାକୁ ତ ଦିଅନ୍ତୁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।
ଏଇ ଧରଣର କଥା କହି ଚୋର
ଆରେ ବାବୁ, Rabindranath
Just a minute.
ଖଣ୍ଟ।
ନାଇଁ।
ଠାକୁରଙ୍କର ଏବେ ନୋବେଲ ଚୋରି ହେଇଗଲା।
ଏହାକୁ କହିଦେଲେ,
ନୋବେଲ ପ୍ରାଇଜ ଚୋରି ହେଇଗଲା।
ମୁଁ ଫେରୁଛି ଆପଣଙ୍କ
କରିକି କହିଦେଲେ ସତ ହେଇଯାଏ।
ପ୍ରାଇଜ ଚୋରି ହେଇଗଲା। କଣ କହିବି?
ହଁ, କୁହନ୍ତୁ।
ଏବେ ଏମାନେ ଇଏ ଫେର କହୁଛନ୍ତି ବିକିବେ ଜଗନ୍ନାଥ ସମ୍ପତ୍ତି।
ପ୍ରିୟଦର୍ଶନ ପଟ୍ଟନାୟକ, ପ୍ଲିଜ। ଟିକେ ଶୁଣନ୍ତୁ।
ଦିନ 5 ପଇସା ଦେଇଛନ୍ତି।
ଆପଣଙ୍କୁ ମତ ଶୁଣିବା ପାଇଁ
ନୂଆ ନୂଆ
ଏ 10
ଆମେ ସମୟ
ସବୁବେଳେ ଏଇଆ ହଉଛି ଅଭ୍ୟାସ।
ବିକିବେ କଣ?
ଟିକେ ଶୁଣନ୍ତୁ, ନାଇଁ, ପ୍ଲିଜ।
ଏ ଦେଶ ବିକିଦେବେ। ରତ୍ନ ଭଣ୍ଡାର କଣ ବିକିବେ? ଦେଶ ବିକିବେ ଏମାନେ।
ପ୍ଲିଜ,
ନେତା ପରା, ଦେଶ ବିକିବା ନେତା ଏମାନେ।
ଶୁଣନ୍ତୁ, ମୁଁ ବୁଝିପାରୁଛି।
ପାର୍ଲାମେଣ୍ଟ ସବୁ ଖାଲି ବିକି ଦିଅ।
ଆପଣଙ୍କ ଆବେଗକୁ ବୁଝିପାରୁଛି, କିନ୍ତୁ ତାଙ୍କ
ଥୁଆ ହେଇଛି ଆଉ।
କିଛି ଆବେଗ ନାହିଁ ଆଜ୍ଞା।
ଯୁକ୍ତି ବୁଝନ୍ତୁ, ତାଙ୍କ ଯୁକ୍ତି ବୁଝନ୍ତୁ।
ଭଲ ବିକିଦବା ଖାଲି।
Just a minute.
ଆଣିପାରିବେନି ଆଉ।
ଶୁଣନ୍ତୁ,
ସବୁ ଖାଲି ହଟେଇ ମେଲେଇ ଦିଅ, ଖାଲି ଖୋଲି ଦିଅ।
କିଛି ଆବେଗ ନାହିଁ।
ହଁ, କୁହନ୍ତୁ।
ଆଣିବା ନାହିଁ।
ନାଇଁ, ରୁହନ୍ତୁ, ପ୍ରିୟଦର୍ଶନ ପଟ୍ଟନାୟକ।
ଭଦ୍ରତାର ଧାର ଧାରନ୍ତି ନାହିଁ।
ଆଜ୍ଞା, କୁହନ୍ତୁ।
ବର୍ତ୍ତମାନ ରୂପା ଇଟା
କିଛି ଆବେଗ ଫାବେଗ ନାହିଁ।
ଟିକେ ଶୁଣନ୍ତୁ ତ ଯୁକ୍ତିଟା।
ଭଦ୍ରତାର ଏମାନେ ଧାର ଧରନ୍ତି ନାହିଁ।
ଆଦେଶ ଅନୁସାରେ ରୂପା ଇଟା ଜଗନ୍ନାଥଙ୍କର।
ଆପଣ ଯୁକ୍ତି ଶୁଣନ୍ତୁ ନା। ଆରେ ସାର୍,
ସାଧାରଣ କାହାରିକି କୁହେଇ ନ ଦେବା,
ରୂପା ଇଟା
ଟିକେ please, ହଁ,
ପାଟିତୁଣ୍ଡ କରିବା।
ପାଟିତୁଣ୍ଡ କେମିତି?
ଆମେ
ନାଇଁ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ମୁଁ ରିକ୍ୱେଷ୍ଟ କରୁଛି ମୁଁ ପ୍ଲିଜ ପ୍ଲିଜ।
କିଏ?
ଆରେ ସବୁ ବିକିଲା ପରେ ଖଣି, ଦେଶ, ପାଣି, ଜଙ୍ଗଲ ତାଙ୍କ ପାଟିରୁ ବାହାରିଲା।
ପ୍ଲିଜ,
ଶୁଆ ମୁଣ୍ଡ ଶୁଆ ତୁଣ୍ଡରେ କହିଲା।
ଆପଣ ଶୁଣନ୍ତୁ ପ୍ଲିଜ, ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ। ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ।
କି ଚିନ୍ତାଧାରା! ରତ୍ନ ଭଣ୍ଡାର ବିକି ଆରେ ମାକୁ ବିକିଦବୁ?
ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ। ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଶୁଣନ୍ତୁ ପ୍ଲିଜ।
ଅସମ୍ଭବ। ତାହେଲେ ଆମେ ଠିକ ପିଲା ନୁହଁ। ଆମେ ଯଦି ଠିକ
ପ୍ଲିଜ ଆପଣ ଶୁଣନ୍ତୁ ତ ଯୁକ୍ତି ପ୍ଲିଜ। ହଁ ସାର୍, କୁହନ୍ତୁ ପ୍ଲିଜ।
ଏ ଧନ ସମ୍ପତ୍ତି କି ସେଠି ରଖି କିଛି ଲାଭ ନାହିଁ। ତାକୁ ଆଣିକି ବିକ୍ରି କରିକି ଯୋଉ ଅର୍ଥ ମିଳୁଛି ସେଥିରୁ ତାକୁ ବ୍ୟାଙ୍କରେ ରଖାଯାଉ।
ପ୍ଲିଜ ଆପଣ ଶୁଣନ୍ତୁ ତ।
ସାର୍ ଦେଖନ୍ତୁ,
ରୁଆ, ସେ ଅର୍ଥଟା କଣ କରିବେ କହିବେ?
ବ୍ରେକ୍ ନେବାକୁ ବାଧ୍ୟ ହେବି।
କେବଳ ସିଏ ଯାହା କହୁଛନ୍ତି ସେଇଟା ସତ, ଆଉ କେହି କିଛି କହିପାରିବେ କାରଣ ସେ ସେବାୟତ, ସେବାୟତ ସେଇଟା ଆସୁଛନ୍ତି ତାଙ୍କ ସାଙ୍ଗରେ।
ନାଇଁ ସାର୍, ଆପଣ କୁହନ୍ତୁ। ନାଇଁ, ଆପଣ ମୁଁ ପ୍ଲିଜ।
ହଁ, ସେ ସେଇଆ ଆପଣ ତାଙ୍କରି ସାଙ୍ଗରେ ଆସିକି କୌଣସି କଥା ଆପଣ ଶୁଣିବାକୁ ରାଜି ନୁହେଁ।
ଆପଣ ଯୁକ୍ତି ତ ଶୁଣନ୍ତୁ।
ଶୁଣନ୍ତୁ।
ନାଇଁ ପ୍ଲିଜ।
ହଁ, ସେଇଆ ସେଇଥିପାଇଁ
ମୁଁ ପ୍ଲିଜ ମ୍ୟୁଟ୍ କରିବା ପାଇଁ ମୁଁ ନିର୍ଦ୍ଦେଶ, ମୁଁ ମ୍ୟୁଟ୍ କରିବା ପାଇଁ ରିକ୍ୱେଷ୍ଟ କରୁଛି ପ୍ଲିଜ।
ବିକ୍ରି କରାଯାଉ।
ପ୍ରିୟଦର୍ଶନ ପଟ୍ଟନାୟକ ମ୍ୟୁଟ୍ କରାଯାଉ। ନାଇଁ ପ୍ଲିଜ, ଆପଣ ଶୁଣିବେ ନା?
ବିକ୍ରି କରିକି ସେ ଅର୍ଥକୁ
ପ୍ଲିଜ ପ୍ଲିଜ ପ୍ଲିଜ, ଆପଣ ଶୁଣନ୍ତୁ ତ। ଆପଣମାନେ ଚୁପ୍ ରୁହନ୍ତୁ। ସେ ତ ଖାରବେଳ ସ୍ୱାଇଁ, ଆପଣ କୁହନ୍ତୁ।
ସେ ତାକୁ ବିକ୍ରି କରି ସେଇ ଯୋଉ ଧନ ଆସୁଛି ତାକୁ ବ୍ୟାଙ୍କରେ ରଖାଯାଉ, ସେଥିରୁ ସୁଧ ମିଳିବ, ଡିଭିଡେଣ୍ଡ ମିଳିବ ଏବଂ ଶ୍ରୀମନ୍ଦିରର ବିକାଶ ପାଇଁ ଏବଂ ସାରା ହିନ୍ଦୁ ଜାତିର ପାଇଁ ଖର୍ଚ୍ଚ କରିବା ପାଇଁ ସେଇ ଅର୍ଥରୁ ସେଟା କରାଯାଇପାରିବ। ତାକୁ ରଖିକି ଲାଭ
ଟିକେ ଶୁଣନ୍ତୁ ସାର୍, ଆପଣ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ, ଫଟାଫଟ।
ଆଜ୍ଞା, ଗୁପ୍ତ ଭଣ୍ଡାର ଗୁପ୍ତ ଗୁପ୍ତ ସଦାବେଳେ ରହିବା ଦରକାର ବୋଲି ଆଜି ପର୍ଯ୍ୟନ୍ତ ଗୁପ୍ତରେ ଅଛି। ଯୋଉ ଏବେ ଯଦି ତାର ଖୋଲା ହେଇକି ଯାଞ୍ଚ ହବ, ତା ଦେହରେ ରତ୍ନ ଗୁପ୍ତରେ ରହୁ ଏବଂ ଯଦି ଯାଞ୍ଚ ହଉଛି ତାକୁ ସଠିକ କମିଟି ଦ୍ୱାରା ଯାଞ୍ଚ ହଉ। କାହିଁକିନା ସଦାବେଳେ ବିଦେଶୀ ଆମ ଘରକୁ ଆସିଥିଲେ ଜଣେ ଆମରି ଦେଶର ଲୋକକୁ ନେଇକିରି ତା ଘରେ ରହି ଆରମ୍ଭ କରିଥିଲେ ବ୍ୟବସାୟ ଏବଂ ଆସ୍ତେ ଆସ୍ତେ ଦେଶ ଉପରେ ଶାସନ କଲେ।
ଗୁପ୍ତ ଧନ ଗୁପ୍ତ ରହିବା ଉଚିତ। ନେକ୍ସଟ, ହଁ ପଚାରନ୍ତୁ।
ଆଜ୍ଞା, ଓଡ଼ିଆ ଜାତିର ତ୍ରାଣକର୍ତ୍ତା ଯିଏ, ଏ ସମଗ୍ର ମାନବ ସମାଜର ରକ୍ଷାକର୍ତ୍ତା ଯିଏ, ତାଙ୍କର ଗୁପ୍ତ ଧନ ବିଷୟ କିମ୍ବା ଗୁପ୍ତ ଧନ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ, ସାର୍ବଜନୀନ କରିବା ପାଇଁ ଏତେ ଆଗ୍ରହ କାହିଁକି?
ଓକେ, ନେକ୍ସଟ। ହଁ ସାର୍, ହଁ ଫଟାଫଟ।
ମୋର ପଟ୍ଟନାୟକ ସାର୍ଙ୍କୁ ଗୋଟେ ପ୍ରଶ୍ନ ଯେ ଯୋଉ କହିଲେ ଯେ 95% ଲୋକ ଖରାପ ଆଉ 5% ଭଲ, ଏ ଯୋଉ 5% ସେବାୟତ ଭଲ, ତାଙ୍କୁ ସାର୍ଟିଫିକେଟ ଦେଇଛି କି?
ଓକେ, ନେକ୍ସଟ। ହଁ ସାର୍।
ମୋର
ଟିକେ ଟିକେ ଶୁଣି ଦିଅନ୍ତୁ। ହଁ, ଶୁଣି ଦିଅନ୍ତୁ।
ସେଇ ସେବାୟତ ମାନେ ଯିବେ ଭିତରକୁ।
ଓକେ, ହଁ।
କିଏ ଭଲ କହିଲା? ହାତ ଦେଖିଲ, କିଏ ସଚ୍ଚୋଟ ଗୋଟେ କିଏ କହିବ?
ଟିକେ ମୁଁ ମ୍ୟୁଟ୍, ମୁଁ ସାର୍ ଆପଣ
ଆଜ୍ଞା ଏଇ ପଟରେ
ଖାଲି ଦେଖେଇବା।
ଟିକେ ଶୁଣନ୍ତୁ।
ଖାଲି ଦେଖେଇବା, ତାହେଲେ ତ ଦେଶ ସୁନା ହେଇଗଲା।
ପ୍ଲିଜ ଶୁଣନ୍ତୁ। ହଁ, ନେକ୍ସଟ ପ୍ରଶ୍ନ ଶୁଣନ୍ତୁ। ପ୍ରିୟଦର୍ଶନ ପଟ୍ଟନାୟକ, ପ୍ଲିଜ।
ମୋର ଖାରବେଳ ସ୍ୱାଇଁଙ୍କୁ ମହୋଦୟଙ୍କୁ ପ୍ରଶ୍ନ, ଯୋଉ ଜଗନ୍ନାଥ ସଂସ୍କୃତି ଆଜିର ପରମ୍ପରା, ତାର ଧନ ଭଣ୍ଡାର ରତ୍ନ ଭଣ୍ଡାର ଖୋଲିବାର ଆବଶ୍ୟକତା ପଡ଼ିନାହିଁ, ତାର ଅଭାବ ଧନ ନାହିଁ, ଜଗନ୍ନାଥ ସଂସ୍କୃତିର ବା ଜଗନ୍ନାଥଙ୍କର ଆବଶ୍ୟକତା ପଡ଼ିନାହିଁ।
ପ୍ଲିଜ।
ମୋର ପ୍ରଶ୍ନ ହେଉଛି, ଏ ରତ୍ନ ଭଣ୍ଡାର ଖୋଲିବା ଦ୍ୱାରା ହଜାର ହଜାର ଭକ୍ତଙ୍କର ବା କୋଟି କୋଟି ଭକ୍ତଙ୍କର ଧର୍ମ କୁଠାରଘାତ ହବନି ତ?
ଓକେ, ନେକ୍ସଟ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ଏ ପ୍ରଶ୍ନ।
ଏମିତି ଆପଣ ଏମାର ମଠ କଣ ଗୁପ୍ତ ଧନ ନଥିଲା? ଏମାର ମଠରେ ଆପଣ ଏମାର ମଠକୁ ଯେମିତି ରୂପା ଏଇଟା ଗୋପନୀୟ ସହିତ ସବୁ ଯାକ ଚୋରି କରିଦେଲେ, ଲୁଟ୍ କରିଦେଲେ, ଯେମିତି ତାପରେ ବାହାରିଲା ସେମିତି ଆପଣ ଭାବୁଛନ୍ତି ୟାକୁ ଏମିତି ଲୁଟ୍ କରି ଚାଲିବେ।
ଲୁଟି ଦେଲେ ସାଙ୍ଗେ ସାଙ୍ଗେ।
ଓକେ, ନେକ୍ସଟ। ହଁ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଇଏ ଆଉ ଗୋଟେ ବିଭ୍ରାଟକୁ ଆମେ ସୃଷ୍ଟି କରିବା କି ଏ ପ୍ରସଙ୍ଗ ସାମ୍ନାକୁ ଆସୁଛି?
ଏଇ ଧରଣର ଯୋଉ କଥା ଯେ ଏମାର ମଠରୁ ଯିଏ ଆସିଥିଲା ସବୁ ଲୁଟ୍ ହେଇଗଲା, ସବୁ କୋଉଠି ଲୁଟ୍ ହେଇଗଲା ଆଜ୍ଞା? ସେ ସବୁ ସରକାରୀ ଟ୍ରେଜେରୀରେ ଏଗୁଡ଼ାକ ସବୁ ଅଛି।
କିଛି ବି ଲୁଟ୍ ହେଇଛି?
ଲୁଟ୍ ହେଇଗଲା।
ସାର୍ ଶୁଣନ୍ତୁ ପ୍ଲିଜ।
ଆପଣ କୋଉ ବାଟରେ ଜାଣିଲେ?
ଲୋକଟା ଅନ୍ଧ ହବା।
ପ୍ରିୟଦର୍ଶନ ପଟ୍ଟନାୟକ, ପ୍ଲିଜ।
ଏଇ ଯୋଉ ଦେଖିଲା ରୂପାଇଟା ଢେଙ୍କାନାଳରେ, ସେଠୁ ପୋଲିସ ଧରିକି ଆସିଲା କି ରୂପାଇଟା ମୂଲ୍ୟ କଣ ବିକୁଛି?
ପ୍ରିୟଦର୍ଶନ ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଟିକେ ଖାରବେଳ ସ୍ୱାଇଁଙ୍କୁ କହିବାକୁ ଦିଅନ୍ତୁ।
ଗଲା, ହୀରା ଗଲା, ନୀଳା ଗଲା ପରେ ରୂପା ଆସିଲା। ରୂପା ଗୋଟେ ଗୋବର, ରୂପାକୁ କିଏ ପଚାରେ? ସୁନା ପାଞ୍ଚଟା ସିନ୍ଦୁକରୁ ତିନୋଟା ସିନ୍ଦୁକ ଚୋରି ହେଲା ପରେ ରୂପା ସେଇ ଯୋଉ ରୂପାଇଟା ମୋର ଆପଣମାନଙ୍କୁ ଅନୁରୋଧ, ଆଇନ ଅନୁସାରେ ଜଗନ୍ନାଥଙ୍କର ମଠର ସବୁ ସମ୍ପତ୍ତି ଜଗନ୍ନାଥଙ୍କର ହେଇଗଲା।
ଟିକେ ଟିକେ, ହଁ, ସେ ଦାମୋଦର ଟିକେ ଦାମୋଦର ପ୍ରଧାନ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଯଦି ମଠ ଜଗନ୍ନାଥଙ୍କର, ତାହେଲେ ସେ ରୂପାଇଟା ଜଗନ୍ନାଥଙ୍କର। ଆଗ ପ୍ରଶାସନ ସେ ରୂପାଇଟା କୋଉଠି ଅଛି, କେମିତି ଯାଞ୍ଚ କରିକିରି ତାକୁ ଆଗ ଭଣ୍ଡାରକୁ ଆଣୁ।
ଆଚ୍ଛା, ଠିକ।
ଜଗନ୍ନାଥ ସମ୍ପତ୍ତି ଆଣିବା ପାଇଁ କେହି ଚିନ୍ତିତ ନୁହଁ, ଖାଲି ଖୋଲି ଦିଅ, ମେଲେଇ ଦିଅ, କୋଉଠି ତାକୁ ବିକି ଦିଅ, ତାକୁ ଲୁଟି ଦିଅ।
ଓକେ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ସରି, ମୁଁ ଆପଣଙ୍କୁ
ବିକି ସଇଲା ପରେ କଣ କରିବ? ତାପରେ କଣ କରିବ?
ମୁଁ ଯୁକ୍ତି ଶୁଣିଲି ଆପଣଙ୍କର। ନେକ୍ସଟ, ହଁ ସାର୍, ଦାମୋଦର ପ୍ରଧାନ କୁହନ୍ତୁ, ମୁଁ ଫେରୁଛି।
ସେଗୁଡ଼ାକ ଯଦି ମଝିରେ ମଝିରେ ଯାଞ୍ଚ ହେଉଥାନ୍ତା, ସେ ମଠାଧୀଶ ସାହସ କରିନଥାନ୍ତା ଏସବୁ ଚୋରି କରିବା। ଚୋରି ଯଦି ହେଇଥାନ୍ତା, ନିଶ୍ଚିତ ଭାବରେ ଧରା ପଡ଼ିଥାନ୍ତା। ତା ପାଖେ କ'ଣ ଥିଲା କ'ଣ ନାହିଁ, ସେ ରେକର୍ଡ କାହା ପାଖେ ନାହିଁ। ଆମର ଏଇ ଯେଉଁ ରତ୍ନଭଣ୍ଡାରରେ ସେ ଯାଞ୍ଚ ହେଇଛି, ଆଜି ଏଥର ନୂଆ କରି ହେବନି, ଆଗରୁ ବହୁତ ଥର ଖୋଲା ହେଇଛି, ଯାଞ୍ଚ ହେଇଛି, ତାର ରେକର୍ଡ ମଧ୍ୟ ଅଛି। ସେଗୁଡ଼ାକ ମଝିରେ ମଝିରେ ଯାଞ୍ଚ ହେଇ ସେଟା ଠିକ୍ ଅଛି କି ନ ଅଛି, ସାରା ଓଡ଼ିଶାବାସୀ ଜାଣିବା ଦରକାର। ଜାଣିଗଲେ କିଏ ନେଇଯିବେ ନାହିଁ।
ଅର୍ଥାତ୍ ସାର୍ବଜନୀନ ହେବା ଦରକାର।
ତାକୁ ରୋକିବା ଦାୟିତ୍ୱ ସରକାରଙ୍କ। ସରକାର କଡ଼ା ପଦକ୍ଷେପ ନେବେ। ପାକିସ୍ତାନ, ଚୀନ କି ପଡ଼ି ଯଦି ଆମ ଦେଶ ଭିତରୁ ଚୋରି ହେବାର ସମ୍ଭାବନା ଅଛି, ଆମ ସରକାର ଯେକୌଣସି ପାର୍ଟି ସରକାର ଥାଉ, ସେମାନେ ଯୋଗ୍ୟ, ସେ ଚାହିଁଲେ ବି ରୋକିପାରିବେ। ତାଙ୍କର ଆନ୍ତରିକତା ରହିବା ଦରକାର। ଆଉ ଖାରବେଳ ବାବୁ ଯାହା କହିଲେ, ଖାରବେଳ ବାବୁ କ'ଣ ସେ ସଚୋଟ କି ସଚୋଟ ନୁହନ୍ତି, ତିନି ଥରର ସେ ଏମ୍ପି, ଓଡ଼ିଶାବାସୀ ତାଙ୍କୁ ଜାଣିଛନ୍ତି। ତାଙ୍କ ବିଷୟରେ ସାର୍ଟିଫିକେଟ୍ ଦେବାର ଅଧିକାର ମୋର ମଧ୍ୟ ନାହିଁ। ତେଣୁ ସିଏ ତାଙ୍କର ମତାମତକୁ ଯଥେଷ୍ଟ ସମ୍ମାନ ଦିଆଯିବା ଉଚିତ। Thank you.
ଅର୍ଥାତ୍ ଇଏ ଆଉ ଏକ ବିଭ୍ରାଟ, ଜଷ୍ଟ ମିନିଟ୍ ସାର୍, ଇଏ ଆଉ ଏକ ବିଭ୍ରାଟ ମଧ୍ୟ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହେଉଛି, ଯେଉଁ କଥା ପ୍ରିୟଦର୍ଶନ ପଟ୍ଟନାୟକଙ୍କର ଆଶଙ୍କା ବା ସନ୍ଦେହ।
ତାହେଲେ ଏଇ ଯେଉଁ ସୁପ୍ରିମକୋର୍ଟ ଶ୍ରୀ ପଦ୍ମନାଭେଶ୍ୱର ଧନୀ ମନ୍ଦିର ପାଇଁ ଯେଉଁ କହିଲେ ଯେ ତାକୁ ଖୋଲ, ତାହେଲେ ସୁପ୍ରିମକୋର୍ଟ ବିଭ୍ରାଟ ସୃଷ୍ଟି କରୁଛନ୍ତି। ବିଭିନ୍ନ ମନ୍ଦିର ମାନଙ୍କରେ ତାକୁ ଯାଞ୍ଚ କରାଯାଉ ବୋଲି ଯେଉଁ କହୁଛନ୍ତି, ତାହେଲେ ସୁପ୍ରିମକୋର୍ଟ ଏ କଥା କରୁଛନ୍ତି। ଆମେ ଏଇ କଥା କହିବା, ଇଆଡ଼େ କହିବା ସରକାର ସବୁ ଦିଅନ୍ତୁ, ସରକାର ଆମକୁ ପେନସନ ଦିଅନ୍ତୁ, ସରକାର ଆମର ସବୁ କିଛି ସୁବିଧା, ଆମେ ସେବାୟତ ଆମେ ଦଉ, କିନ୍ତୁ ତାପରେ କହିବା ଯେ ସରକାର ଏଇଟା ଖୋଲି ପାରିବେନି, ଏଟା କିଛି
ଖାରବେଳ ସ୍ୱାଇଁ, ୟାର ଆବଶ୍ୟକତା କ'ଣ ଆପଣଙ୍କ ମତରେ? ଆବଶ୍ୟକତା କ'ଣ?
ୟାର ଆବଶ୍ୟକତା ପରା ମୁଁ କହିଲି, କାହିଁକି ସେ ସମ୍ପତ୍ତି ତା ଭିତରେ ପଡ଼ିକି ରହିବ?
ଟିକେ ଜଷ୍ଟ ମିନିଟ୍, ଜଷ୍ଟ ମିନିଟ୍, ହଁ କୁହନ୍ତୁ ପ୍ଲିଜ, ଶୁଣି ଦିଅନ୍ତୁ ପ୍ଲିଜ। ହଁ କୁହନ୍ତୁ ଆପଣ।
ୟାର ଆବଶ୍ୟକତା ହେଉଛି ଏ ସମ୍ପତ୍ତିକୁ ଏମିତି ପକେଇକି ରଖିବାର କିଛି ଆବଶ୍ୟକତା ନାହିଁ।
ୟାର ଯାଞ୍ଚ ହେବା ଦରକାର।
ଯାଞ୍ଚ ହେବା କେବଳ ନୁହେଁ, ସେ ଆକଳନ ହେଇକି ସେ ଅର୍ଥକୁ ଖାଲି ବେକାର ନ ପକେଇ ସେଇଥିରୁ କେମିତି ଅଧିକ ଧନ ମିଳିବ, ଧନ ମିଳିବ।
ଆକଳନ ବି ହେବା ଶୁଣନ୍ତୁ ନା,
ବିକି ଖାଇଯିବା ତ, ଚାଲ ଖୋଲିଦିଅ, ବିକି ଖାଇଯିବା।
ଆପଣ କାହିଁକି ଆପଣଙ୍କର ନାଇଁ, ଆପଣ ଜଣେ ଆଇନଜୀବୀ, ଜଷ୍ଟ ମିନିଟ୍।
ମୁଁ ଆଇନଜୀବୀ ହିସାବରେ ଉତ୍ତର ଦଉଛି। ସୁପ୍ରିମକୋର୍ଟ
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ପ୍ରଶ୍ନ ନ ଶୁଣିକି ଉତ୍ତର ଦିଅନ୍ତୁନି ପ୍ଲିଜ, ଲିସନ୍ ଟୁ ମି। ଆପଣ ଜଣେ ଆଇନଜୀବୀ, ଆପଣଙ୍କ ହାଇକୋର୍ଟ ଉପରେ ବିଶ୍ୱାସ ଅଛି ନା ନାହିଁ? ହାଇକୋର୍ଟ ତ କହୁଛନ୍ତି ଯେ ରତ୍ନଭଣ୍ଡାର ଯାଞ୍ଚ କରାଯିବ, ସେ ନିର୍ଦ୍ଦେଶ ହାଇକୋର୍ଟଙ୍କର, ଆପଣ ତାମାନେ ହାଇକୋର୍ଟକୁ ଅବମାନନା କରୁଛନ୍ତି।
ଶୁଣନ୍ତୁ, ହାଇକୋର୍ଟ କହିଛନ୍ତି, ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଯୋଉ କହିଥିଲେ, ଏଠି ହାଇକୋର୍ଟ କହିଛନ୍ତି ରତ୍ନଭଣ୍ଡାର ଛାତ ଏବଂ ଯୋଉ କାନ୍ଥ ଫାଟିଛି ବୋଲି କହୁଛନ୍ତି, ତାର ସୁରକ୍ଷା କରାଯିବ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ମାନ୍ୟବର ହାଇକୋର୍ଟ କହିନାହାନ୍ତି।
କଣ କହିଛନ୍ତି?
ରତ୍ନ ବିଷୟରେ ପଦେ ପାଟି ଫିଟେଇ ନାହାନ୍ତି।
ରତ୍ନଭଣ୍ଡାର ଯାଞ୍ଚ କଥା କହୁନି, କିନ୍ତୁ ସୁରକ୍ଷାର ସ୍ଥିତି ଅନୁଧ୍ୟାନ କରାଯିବା ଆବଶ୍ୟକତା ରହିଛି।
କେବଳ କହିଛନ୍ତି ସୁରକ୍ଷା ଭିତରେ ସିଏ ରତ୍ନଭଣ୍ଡାର ବିକିବା କଥା ଉଠେଇ ମାନସିକତା ଦେଖନ୍ତୁ, ଛାତରୁ ପାଣି ଗଳୁଛି ଦେଖିବା ନାଁରେ କହିଲେଣି ବିକି ଦିଅ।
ନାଇଁ, ସେ ପରବର୍ତ୍ତୀ ଆପଣ ତ ନାଇଁ,
ଆରେ ବିକି କଣ ଦବୁ? ସବୁ ବାପାକୁ ବି ବିକି ଦବୁ, ଆପଣ ବିକିବା ବାକି ରହିଲା।
ଆପଣ ଡିସିସନ ନେବେ, ମତେ କୁହନ୍ତୁ ଯେ ଆପଣ
ଇଜ୍ଜତ ରଖ ଭାଇ, ଏମିତି ଯଦି ଖାଲି ସବୁ ବିକି ପକେଇବା।
କେବଳ ପ୍ରିୟଦର୍ଶନ ପଟ୍ଟନାୟକ କେବଳ 4 କୋଟି ଓଡ଼ିଆ ଲୋକଙ୍କର ଭାବନା ଏବଂ ଭାବାବେଗକୁ ନା, ଧର୍ମୀୟ
ମୁଁ ସେଟା କହିପାରିବିନି। ଭାବନା ଉପରେ ମୋର ବିଶ୍ୱାସ ନାହିଁ। ମୁଁ ଆଜ୍ଞା ଲୋଭ ହବ, ମୁଁ ନିଶ୍ଚୟ ଚୋରି କରିବି।
ଯଦି ଆପଣଙ୍କ ଆପଣ ଏଇ ଭାରତବର୍ଷର ନାଗରିକ, ଆପଣ ନ୍ୟାୟାଳୟ ଉପରେ ଭରସା ନାଇଁ, ଆପଣ ଜଣେ ଭାରତବର୍ଷର ନାଗରିକ, ଆପଣଙ୍କୁ ନ୍ୟାୟାଳୟ ଉପରେ ଭରସା କରିବାକୁ ପଡ଼ିବ, ପ୍ରଶାସନିକ ବ୍ୟବସ୍ଥା ଉପରେ।
ମୁଁ ସଚୋଟ ନୁହଁ। ଟେଗୁରଙ୍କର ନୋବେଲ ପ୍ରାଇଜଟା ଏବେ ଚୋରି ହେଲା, ଜାଣିଥାନ୍ତୁ କେଡେ ବଡ କଥା। ଭାରତ ବର୍ଷରେ ନୋବେଲ ପ୍ରାଇଜଟା ଏବେ ରବୀନ୍ଦ୍ରନାଥ ଟେଗୁରଙ୍କର ଚୋରି ହେଲା, ସେଟା ମିଳିଲାନି। ଏବେ ଏମାର ମଠରୁ ଏତକ ଯାକ ହରଲୁଟ ହେଲା, ସେ ମିଳିଲାନି। ଦେଉଳରୁ ଏବେ ଦକ୍ଷିଣ ଘରୁ ଆପଣ ଜାଣିଥିବେ ମୂର୍ତ୍ତି ଚୋରି ହେଇଥିଲା, ବାହାରେ ଥୁଆ ହେଇକିରି ଚୋରି ହେଲା। ଭିତର କଥା ଛାଡ଼।
ଅର୍ଥାତ୍ ଏମାର ମଠକୁ ନେଇକି ଆପଣଙ୍କ ଆଶଙ୍କା?
ଖାଲି ଏମାର ମଠ ନୁହଁ, ଆପଣ ଦେଖନ୍ତୁ ଭାରତକୁ ଲୁଟିକି ବର୍ତ୍ତମାନ ଲୋକ ଯାଇକି ଫରେନରେ ନୀରବ ମୋଦି, ଲଳିତ ବିଜୟ ମାଲ୍ୟା, ଚକ୍ସି କିଏ ନୁହଁ, ଦେଶ ଲୁଟ ଚାଲିଛି।
ମୋଦି,
ସବୁ ସଇଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କର କିନ୍ତୁ ଆଚ୍ଛା, ଯୋଉଟା ପଦ୍ମନାଭ
ପ୍ରିୟଦର୍ଶନ ପଟ୍ଟନାୟକ ଶୁଣନ୍ତୁ,
ମନ୍ଦିର ପରିଚାଳନା ଡିସିପ୍ଲିନ ହେଇପାରୁନି, ଏ ଗୁପ୍ତଧନ ରହସ୍ୟ ଫିଟିବ, କଣ ଡିସିପ୍ଲିନ ହେଇପାରିବ, କଣ ଗ୍ୟାରେଣ୍ଟି ଅଛି?
ଠିକ ଅଛି,
ଆପଣ ଦେଖନ୍ତୁ ଏଠି ଏବେ ଦକ୍ଷିଣ କୋରିଆକୁ ଦେଖନ୍ତୁ। ଦକ୍ଷିଣ କୋରିଆର ଯେ ରାଷ୍ଟ୍ରପତି ଏବେ କିଛି ଦିନ ତଳେ ଥିଲେ,
ଟିକେ ରୁହନ୍ତୁ ପ୍ଲିଜ, ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ପ୍ଲିଜ।
ତାହେଲେ ଆଜ୍ଞା ଆପଣ ଆମକୁ କାହିଁକି ଡାକିଛନ୍ତି? ଆପଣ ସେଇମାନଙ୍କୁ ଡାକିଦେବେ, ସେ ଭାଷଣ ଦେଇଦେବେ, ସରିଗଲା। ଓଡ଼ିଆ ଜାତିର ସେମାନେ ପ୍ରତୀକ, ଆମକୁ କାହିଁକି ଡାକିଛନ୍ତି?
ଖାରବେଳ ସ୍ୱାଇଁ କୁହନ୍ତୁ ପ୍ଲିଜ, ପ୍ଲିଜ।
ଆମର
ହଉ, ଦକ୍ଷିଣ କୋରିଆ କଣ ହେଲା କୁହନ୍ତୁ।
କୁହନ୍ତୁ ପ୍ଲିଜ।
ଦକ୍ଷିଣ
କଣ ଇଏ କଥା?
ଆପଣଙ୍କୁ ସଂଯମତା ରଖିବାକୁ ପଡ଼ିବ, ମୁଁ ବାଧ୍ୟ ହେବି ଆପଣଙ୍କୁ ଉଠେଇ ଦେବା ପାଇଁ, ପ୍ଲିଜ କୁହନ୍ତୁ।
ଆପଣଙ୍କର ଦକ୍ଷିଣ କୋରିଆର ରାଷ୍ଟ୍ରପତି କିଛି ଦିନ ତଳେ ସେ ଦୁର୍ନୀତି ଅଭିଯୋଗରେ ପ୍ରମାଣିତ ହେବାରୁ ତାଙ୍କୁ ବାହାର କରିଦିଆଗଲା। ଇସ୍ରାଏଲର ରାଷ୍ଟ୍ରପତି ମଧ୍ୟ ସେଇଭଳି ଦୁର୍ନୀତି ସେକ୍ସୁଆଲ ସ୍କାଣ୍ଡାଲରେ ପଡ଼ିଥିଲେ, ସେଥିପାଇଁ ଆଉ ସେଠି କେହି ରାଷ୍ଟ୍ରପତି ହେଉନାହାନ୍ତି। ଯେଉଁ ଆମେ ଯେଉଁ କହିବା ଏଇଟା ହେଇଗଲା, ଚୋରି ହେଇଗଲା, ସେଥିପାଇଁ ସବୁ ନଷ୍ଟ ହେଇଗଲା, ଆଉ କିଛି ହେଇପାରିବନି। ଇଏ ଦେଶର ରାଷ୍ଟ୍ରପତି ମାନେ ଏଇସବୁ କଥା, ଜାପାନର ପ୍ରଧାନମନ୍ତ୍ରୀ ମଧ୍ୟ ପଡ଼ିଥିଲେ, ସେମିତି ମଝିରେ ମଝିରେ ହବ। ତା ମାନେ ସବୁ ଖରାପ, କେହି ଆଉ ଭଲ ନୁହନ୍ତି, ଏଇଟା କଥା ନୁହେଁ ଆଜ୍ଞା। ଯୋଉ କଥା ଯୋଉ ପ୍ରଧାନୀ ବାବୁ ଯୋଉ କଥା କହିଲେ, ଯଦି ଧରାଯାଉ କଲେକ୍ଟର ସେଠି ନାହାନ୍ତି କି ଆଉ ନାହାନ୍ତି, ଆମେ ଟିକେ ତାକୁ ପରିବର୍ତ୍ତନ କରିପାରନ୍ତୁ।
କିନ୍ତୁ ମୋଟେ କରାଯିବା ଉଚିତ ନୁହେଁ, କାରଣ ସମସ୍ତେ ଚୋର, ସବୁ ଖରାପ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଏଇ ଯୋଉ କମିଟି ଯାଇଛି, ୟାକୁ ପରିବର୍ତ୍ତନ କରାଗଲା।
କି ପ୍ରକାର ଯୁକ୍ତି ଏଟା?
ଆମେ ଟିକେ କହିବା।
ହଁ, କୁହନ୍ତୁ ପ୍ଲିଜ, ଶୁଣି ଦିଅନ୍ତୁ ଆପଣ ଟିକେ ପ୍ଲିଜ। ହଁ।
ଗୋଟିଏ ଗୁପ୍ତ ଧନ ବିଷୟରେ ଗୋଟିଏ ମାନେ ପାଠ୍ୟ ଉପକରଣରେ ତୃତୀୟ ଶ୍ରେଣୀରେ ପାଠ ପଢା ହଉଥିଲା ଗୋଟେ ଗୁପ୍ତ ଧନ।
ଟିକେ ରୁହନ୍ତୁ, ହଁ।
ଆପଣ ତାକୁ ଟିକେ ଲକ୍ଷ୍ୟ କରନ୍ତୁ। କଥା ହଉଛି, ମନ୍ଦିର ଯୋଉ ପାଇଁ ଧ୍ୱଂସ କରିବା ପାଇଁ ଯୋଉ ଚକ୍ରାନ୍ତ, ଆପଣ ଆଜି ହଉଛି ଶେଷ ଦିନ। ମନ୍ଦିର ସଂସ୍କାର କରିବା ପାଇଁ ଯୋଉ କମିଶନ ତଦନ୍ତ କମିଟି ଗଠନ କରାଯାଇଥିଲା, ତା କାର୍ଯ୍ୟକାଳ ବଢେଇଲେନି। ଟିକେ ଶୁଣନ୍ତୁ, ୟା ପୂର୍ବରୁ ମନ୍ଦିର ସମ୍ପର୍କୀୟ ଯେତେ ତଦନ୍ତ ହେଇଛି, ସେ ତଦନ୍ତର ଯୋଉ ନିର୍ଯାସ, ଟିକେ ଦୟାକରି ମତେ ସେ ତଦନ୍ତର ଯୋଉ କମିଟିର ରିପୋର୍ଟ ସିଏ ହଜିଯାଇଛି, ତାକୁ ଖୋଜିବା ପାଇଁ ତଦନ୍ତ ଚାଲିଛି।
କୁହନ୍ତୁ, ଆପଣ କୁହନ୍ତୁ।
ତେଣୁ ଇଏ ଯୋଉ ପ୍ରକାର ଶ୍ରୀ ଜଗନ୍ନାଥଙ୍କୁ ନେଇକିରି ଓଡ଼ିଶାର ଚାରିଆଡ଼େ ଖାଲି ବୁଲିଲା ତଦନ୍ତ, ସମସ୍ତ ତଦନ୍ତ କିନ୍ତୁ ବିଗଳିତ ଦନ୍ତ। ଇଏ ଯୋଉ କଥାଟି ଚାଲିଲା, ଏଥିରୁ ଜଣାପଡୁଛି ଯେ ୟାମାନଙ୍କର ଉଦ୍ଦେଶ୍ୟଟି ହେଉଛି ଖରାପ। ମୁଁ ସମ୍ମାନ୍ୟ ଖାରବେଳଙ୍କୁ ସମ୍ମାନ ସହ କହୁଛି, ନମ୍ରତା ସହ, ଆପଣ ଦେଖିଛନ୍ତି ଜଗନ୍ନାଥଙ୍କର ଅମୃତମଣୋହୀ ସମ୍ପତ୍ତିକୁ ମଧ୍ୟ ଲୁଟି ନେଇଗଲେ, ଗୋଟେ ବିଶ୍ୱ ଠକ କମ୍ପାନୀ ହାତରେ ଟେକିଦେଲେ।
ଆପଣ ସିଓର ନୁହେଁ, ଆପଣ କେବଳ ଆପ୍ରିହେଣ୍ଡ କରୁଛନ୍ତି।
କଣ
ଆପ୍ରିହେଣ୍ଡ କରୁଛନ୍ତି? Just a minute.
Yes, he's right, he's right.
ହଁ, ଠିକ ଅଛି।
ବେଦାନ୍ତ ବିଭିନ୍ନ ଜମି
ଟିକେ ଟିକେ ସୁଯୋଗ ଦିଅନ୍ତୁ।
ଓକେ, ଟିକେ ସୁଯୋଗ ଦିଅନ୍ତୁ, ଟିକେ ଆଉ 2 ମିନିଟ୍ ଭିତରେ ସାରିଦବା।
56,000 ଏକର।
ଟିକେ ଶୁଣନ୍ତୁ, ଜଗନ୍ନାଥଙ୍କର ଯେତିକି ସମ୍ପତ୍ତି ଅଛି ଏପର୍ଯ୍ୟନ୍ତ ଆକଳନ ହେଇପାରିଲେନି। ସ୍ୱାଧୀନୋତ୍ତର ଭାରତ ବର୍ଷରେ କୋଉ କୋଉ ରାଜ୍ୟରେ ଅଛି, କୋଉ କୋଉ ଦେଶରେ ଅଛି, ତାକୁ ସବୁ ଜବରଦସ୍ତ ଦୟାକରି ଶୁଣନ୍ତୁ,
ଆପଣ ଫେରେଇବାକୁ ଚାହୁଁନାହାନ୍ତି?
କେମିତି ଆକଳନ କରୁନାହାନ୍ତି?
ଟିକେ ଶୁଣନ୍ତୁ, ତାକୁ ଆକଳନ କରିପାରୁନ ଯୋଉଟା ବାହାରେ ଅଛି, ଯୋଉଟା ବାହାରେ ଭୂମି ଉପରେ ଅଛି, ତାକୁ ଏପର୍ଯ୍ୟନ୍ତ ତମକୁ 70 ବର୍ଷ ଲାଗିଲା ଆକଳନ କରିପାରୁନ।
ଆଖିକି ଦେଖାଯାଉଛି।
ଭିତର ଆକଳନ କରିବା ପାଇଁ ଚକ୍ରାନ୍ତ, ଅର୍ଥ ଲୁଟ୍ କରିବା ପାଇଁ ଚକ୍ରାନ୍ତ।
ଓକେ, ଠିକ ଅଛି।
ଏକ, ଦୁଇ, ଶୁଣନ୍ତୁ, ଦୁଇ, ଦୁଇ,
ସେ କାହିଁ କହୁଛନ୍ତି କି ଶୁଣନ୍ତୁ, ସେ କାହିଁ କହୁଛନ୍ତି କି ଏବେ ରିସେଣ୍ଟଲି ପୁରୀ ନବକଳେବର ପାଇଁ 2000 କୋଟି ଟଙ୍କା ଗଲା।
ଠିକ ଅଛି।
ନେତା ଅଫିସର ତାକୁ ମିଶିକି ଚଳୁ କରିଦେଲେ, ପୁରା ରାସ୍ତା ସୁନା ରୂପା ହେଇଯାଇଥାନ୍ତା, ଦେଉଳରେ ଗୋଟେ ଚୂନ ଲାଗି ପାରିଲେନି ମହାପ୍ରଭୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯେ ପ୍ରକୃତରେ ଏଇ ଯୋଉ ଯାଞ୍ଚ କରାଯିବ, ୟା ଦେହରେ ସ୍ୱଚ୍ଛତା ଏବଂ ଟ୍ରାନ୍ସପାରେନ୍ସି ରହିବ କି ନାହିଁ ତା ସମୟ ହିଁ କହିବ।
2000 କୋଟି ଆପଣଙ୍କ ଆଗରେ ଗଲା, ଭକ୍ତଙ୍କ ପଇସା। କଣ ହେଲା? 2000 କୋଟି?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ବହୁତ ବହୁତ ଧନ୍ୟବାଦ। ସମୟ ସରି ଆସିଛି, ଜନମଞ୍ଚର ମହାବିତର୍କକୁ ଆମେ ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।